ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ very good morning.
Yes, every day is a fresh day ଏବଂ ଏଭ୍ରି ଡେରେ କିଛି ଖାସ୍ ଘଟିଥାଏ ଏବଂ ଯେମିତିକି ଆଜି ବି କିଛି ଖାସ୍ ଘଟିବା ପାଇଁ ଯାଉଛି ଏବଂ ସେ ଖାସ୍ କଥାଟି ହେଉଛି, ଆମେ ଚେଷ୍ଟା କରିଛୁ ପ୍ରତ୍ୟେକ ଦିନ ଭାବ ଭକ୍ତିରେ ବୁଡ଼େଇ ଦେବା ପାଇଁ ଆପଣମାନଙ୍କୁ। ସେଭଳି ଭାବ ଭକ୍ତିରେ ଆପଣଙ୍କୁ ଆଜି ବୁଡ଼େଇ ଦେବା ପାଇଁ, ଭାବ ଭକ୍ତି ଭିତରେ ହଜେଇ ଦେବା ପାଇଁ ଆଜି ଆମେ ଯାହାଙ୍କୁ ନିମନ୍ତ୍ରଣ କରିଛୁ ଆଜିର ଅତିଥି ଭାବରେ, ସେ ହେଉଛନ୍ତି ଗୁରୁ ବଶିଷ୍ଠ ନାୟକ। ପିଲାଟି ବେଳୁ ଓଡ଼ିଶୀ ସଙ୍ଗୀତ ପ୍ରତି ଆକୃଷ୍ଟ, ଓଡ଼ିଶୀ ସଙ୍ଗୀତକୁ ଭଲ ପାଇବା ଏବଂ ଓଡ଼ିଶୀ ସଙ୍ଗୀତକୁ କିଭଳି ଭାବେ ଲୋକାଭିମୁଖୀ କରାଯାଇପାରିବ ସେଭଳି ଗୁରୁ ସାଜିଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀ ମଧ୍ୟ ସୃଷ୍ଟି କରିଛନ୍ତି।
ହଁ, କାହିଁକି ନା ଜଣେ ଗୁରୁ ବଶିଷ୍ଠ ଥିଲେ ଯିଏକି ତାଙ୍କର ଅନେକ ଶିଷ୍ୟ କରିଥିଲେ ଏବଂ ସେ ଶିଷ୍ୟମାନେ ଆମର ଇତିହାସରେ, ଆମର ଆଧ୍ୟାତ୍ମିକ ପୃଷ୍ଠାରେ ଅନେକ ସୁନାମ ଅର୍ଜନ କରିଛନ୍ତି। ସୋ ଆମେ ଆଶା କରିବୁ ଆଜି ଯେଉଁ ଆମ ସହିତ ଗୁରୁ ବଶିଷ୍ଠ ଅଛନ୍ତି, ତାଙ୍କର ଶିଷ୍ୟମାନେ ଶିଷ୍ୟାମାନେ ସେମିତି ନାଁ କମେଇଲେଣି ଏବଂ ସିଏ ବର୍ତ୍ତମାନ ଯେଉଁ ଲାଇନରେ ଅଛନ୍ତି ତାକୁ ନେଇ କେତେ ସନ୍ତୁଷ୍ଟ?
ବିଲକୁଲ, ଏସବୁ ପ୍ରଶ୍ନର ଉତ୍ତର ଜାଣିବା, କିଛି ଭଜନ ମଧ୍ୟ ଶୁଣିବା ଏବଂ ଅନେକ କଥା ଏଠି ଘଟିବ। ତେବେ ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଓଡ଼ିଶୀ ତଥା ଭଜନ କଣ୍ଠଶିଳ୍ପୀ ବଶିଷ୍ଠ ନାୟକ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର,
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ଭଲ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି।
ତ ଆପଣଙ୍କ ନାଁ ବି ସେ ଆମେ ପୁରାଣରେ ପଢ଼ିଥିବା ଗୁରୁ ବଶିଷ୍ଠଙ୍କ ନାଁ ତ।
ବଶିଷ୍ଠ ନାଁଟା ଆକ୍ଚୁଆଲି ମୋତେ ଏହି ଏତେ ଖୁସି ଶାନ୍ତି ଦେଉଛି। ଯେତେବେଳେ ବାପା ବଶିଷ୍ଠ ନାଁ ଦେଲେ, ତାର ଗୋଟେ ଅଛି କାରଣ ଅଛି। ବଡ଼ ଭାଇଙ୍କର ନାଁ ରହିଛି କାମଦେବ। କାମଦେବ ବଶିଷ୍ଠଙ୍କର ଗୋଟେ ଗାଈ ଥିଲେ, ସେ ଗାଈଙ୍କର ନାଁ ହେଉଛି କାମଧେନୁ। ହଠାତ୍ ଯେତେବେଳେ ମୋ ନାଁ ଦିଆଗଲା ବଶିଷ୍ଠ, ସମସ୍ତେ ଚିନ୍ତା କଲେ। ମୁଁ ଯେତେବେଳେ ଜନ୍ମ ହେଲି, ମୋର ଯେତେବେଳେ ନାମକରଣ କରାହେଲା, ସେତେବେଳେ ବାପା କହିଲେ ଯେ ଆ ନାଁ କ'ଣ ଦେବା? ସମସ୍ତେ କହିଲେ ତ କାମଦେବ ତ ଅଛି, କାମଧେନୁ ସେ ଗାଈ, ଆଉ ଇଏ ବଶିଷ୍ଠ ତା ନାଁ ଦେଇଦେବା। କିନ୍ତୁ ସେଇଟା ସତ୍ୟତା ଏମିତି ପ୍ରତିପାଦନ ହେଲା ଯେ ମୁଁ ଯେତେବେଳେ ବଡ଼ ହେଲି, ସଙ୍ଗୀତ ଶିକ୍ଷା କଲି, ଯାହା କଲି, ବଶିଷ୍ଠ କାମଧେନୁ ଗାଈକି ଯେତେବେଳେ ଯାହା ମାଗୁଥିଲି ସେ ଦେଉଥିଲେ। ସେ କାମଦେବ ଭାଇ ମୋର ବଡ଼ ଭାଇ, ସେ ମୋର ଦେବତା ସମାନ। ମୁଁ ତାଙ୍କୁ ଯାହା ଯେତେବେଳେ କହିଛି, ଯାହା ମାଗିଛି, ସେ ସବୁ ଦେଇଛନ୍ତି, କେବେ ହେଲେ ହେଳା କରିନାହାନ୍ତି।
ଆପଣ ଓଡ଼ିଶୀ ସଙ୍ଗୀତକୁ ଭଲ ପାଇଛନ୍ତି, ଓଡ଼ିଶୀ ସଙ୍ଗୀତକୁ ନେଇ ସାଧନା କରିଛନ୍ତି ଏବଂ ତା ଦେହରେ ମଧ୍ୟ ପାଠ ପଢ଼ିଛନ୍ତି।
ଆଜ୍ଞା।
ଓଡ଼ିଶୀ ସଙ୍ଗୀତ ହିଁ କାହିଁକି?
ଓଡ଼ିଶୀ ସଙ୍ଗୀତ ମୋତେ ଏଇଥିପାଇଁ ଭଲ ଲାଗିଲା, ଓଡ଼ିଶୀ ସଙ୍ଗୀତ ହେଉଛି ଆମର ପ୍ରଥମ କଥା କହିବାକୁ ଗଲେ ଆମ ଘରର ସଙ୍ଗୀତ, ଆମ ମାଟିର ସଙ୍ଗୀତ। ଓଡ଼ିଶୀ ସଙ୍ଗୀତ ଜଗନ୍ନାଥଙ୍କ ପାଇଁ ଏକଦମ ପ୍ରଯୁଜ୍ୟ। ସେଥିପାଇଁ ଓଡ଼ିଶୀ ସଙ୍ଗୀତ ଗାଇଲା ବେଳେ ଗୋଟେ ଦେହରେ ଶିହରଣ ସୃଷ୍ଟି ହେଲା ଯେବେଠାରୁ ସଙ୍ଗୀତ ଶିକ୍ଷା ଆରମ୍ଭ କଲି।
ଯଦି ଓଡ଼ିଶୀ ସଙ୍ଗୀତ ଗାଇଲା ବେଳେ ଶିହରଣ ସୃଷ୍ଟି ହେଲା, ତାହେଲେ ଭଜନ ଆଡ଼କୁ ପୁଣି ମୁହାଁଇଲେ କ'ଣ ପାଇଁ?
ଯେହେତୁ ଓଡ଼ିଶୀ ସଙ୍ଗୀତରେ ରାଧା ପ୍ରେମଙ୍କର, ରାଧାକୃଷ୍ଣଙ୍କର ପ୍ରେମାତ୍ମକ ସବୁ ବର୍ଣ୍ଣନା କରାହେଇଛି, ସବୁ ତାଙ୍କର ଆଜ୍ଞା, ସେଥିପାଇଁ ଓଡ଼ିଶୀ ସଙ୍ଗୀତ ଗାଇବା ଆଉ ଭଜନ ଗାଇବା, ଓଡ଼ିଶୀ ଭଜନ ଜଣାଣ ସେ ସବୁ ତାରି ଭିତରେ ହିଁ ସବୁ ସୀମିତ ଅଛି।
ଜେମା ରାଧିକାଙ୍କ କଥା।
କାହିଁକିନା ଓଡ଼ିଶୀର ସବୁ ଅଛି ଆମର।
ଇଏ ତ ଓଡ଼ିଶୀ ଭିତର ଏସବୁ ସଙ୍ଗୀତ ଗୁଡ଼ିକ ସ୍ଥାନ ପାଇଛି। ଭଜନ ହଉ ବା ଚମ୍ପୁ ହଉ, ଛାନ୍ଦ ହଉ, ଏସବୁ ଓଡ଼ିଶୀ ସଙ୍ଗୀତ ଭିତରେ ରହିଛି।
ଆଜ୍ଞା, ନିଶ୍ଚିତ।
ଓଡ଼ିଶୀ କେବଳ ଓଡ଼ିଶୀ ସଙ୍ଗୀତକୁ ପାଥେୟ କରିକି କ'ଣ ପେଟ ପୋଷିବା ସହଜ ହେଲାନି ବୋଲି ଆପଣ ଭଜନକୁ ଆପଣେଇ ନେଲେ କି?
ନା, ସିଏ ନୁହେଁ। ଓଡ଼ିଶୀ ସଙ୍ଗୀତ ଭିତରେ ହିଁ ଭଜନ, ଜଣାଣ, ଚମ୍ପୁ, ଛାନ୍ଦ, ଗୀତଗୋବିନ୍ଦ ଏସବୁ ରହିଛି ତାର ସୀମିତ। ସେଥିପାଇଁ ଓଡ଼ିଶୀ ସଙ୍ଗୀତ ଗାଇବା ସେ ଏକଦମ ମଧୁର ସଙ୍ଗୀତ, ଭାବର ସଙ୍ଗୀତ। କିନ୍ତୁ ଭଜନ ଗାଇବା ପାଇଁ ମନ କାହିଁକି ଟାଣିଲା, ମହାପ୍ରଭୁ ଜଗନ୍ନାଥଙ୍କର ଭଜନ ଗାଇବା କାହିଁକି ଟାଣିଲା ମୁଁ ଜାଣେ ନା, ସେ ଜଗା ହିଁ ଟାଣି ନେଇଛି ଭଜନ ଗାଇବା।
ଇଏ ଡିପ୍ଲୋମାଟିକ ଆନ୍ସର ଦେଇକି ଖସି ଯିବା ପାଇଁ ଚେଷ୍ଟା
କୋଉଠି ଲାଗିଥିବ ଆପଣଙ୍କୁ ନାଇଁ, ଭଜନ ପ୍ରଥମ ଥର ଯେତେବେଳେ ଗାଇଥିବେ, କିଏ ଗୋଟେ ଆପ୍ରୋଚ୍ କରିଥିବ, ତାପରେ ଭାବିଥିବେ ନାଇଁ ମୁଁ ୟା ପରଠୁ ଭଜନ ହିଁ ଗାଇବି?
ନାଇଁ, ଓଡ଼ିଶୀ ସଙ୍ଗୀତ ମୁଁ ଯେହେତୁ ଓଡ଼ିଶୀ ସଙ୍ଗୀତ ଶିକ୍ଷା କରିଛି, ଓଡ଼ିଶୀ ସଙ୍ଗୀତ
ଓଡ଼ିଶୀ ସଙ୍ଗୀତ ଦେଖିବା ପାଇଁ ଦର୍ଶକଙ୍କ ସଂଖ୍ୟା କମ୍, ଭଜନ କଣ୍ଠଶିଳ୍ପୀମାନଙ୍କୁ ଭଲ ପାଇବା ଲୋକ ଅଧିକ, ତାଙ୍କ ପ୍ରଶଂସକ ଅଧିକ, ସେଇଥିପାଇଁ ଏ ବାଟଟାକୁ ଆପଣ ଆପଣେଇ ନେଇଛନ୍ତି?
ନାଇଁ, ସେମିତି ନାହିଁ। ଆମର ବଜାରରେ ଦେଖିବେ ଅମୃତ ଭଳିଆ ଜିନିଷ କ୍ଷୀର। କ୍ଷୀରକୁ କେତେ ଜଣ ଭଲ ପାଉଛନ୍ତି ପିଇବା ପାଇଁ ବର୍ତ୍ତମାନ?
ସମସ୍ତେ।
କିନ୍ତୁ ନା, ସମସ୍ତେ ନୁହନ୍ତି, ଅନ୍ୟମାନେ ସବୁ ଅଲଗା ଭଲ ପାଉଛନ୍ତି। କିନ୍ତୁ କ୍ଷୀରକୁ ଯେଉଁମାନେ ଭଲ ପାଉଛନ୍ତି ସେ ତାର ମହତ୍ତ୍ୱ ବୁଝିଛନ୍ତି। ଓଡ଼ିଶୀ ସଙ୍ଗୀତର ମହତ୍ତ୍ୱ ଯିଏ ବୁଝିଛି, ସେଥିପାଇଁ ଓଡ଼ିଶୀ ସଙ୍ଗୀତ ଆମକୁ କ'ଣ ଆନନ୍ଦ ଦେଉଛି, ସେଥିପାଇଁ ଓଡ଼ିଶୀ ସଙ୍ଗୀତ ପ୍ରତି ଆମେ।
ଓକେ, ତେବେ ଓଡ଼ିଶୀ ସଙ୍ଗୀତରେ ଆପଣ ପାଠ ପଢ଼ିଛନ୍ତି?
ଆଜ୍ଞା।
ସଙ୍ଗୀତ ମହାବିଦ୍ୟାଳୟରୁ?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନୁହେଁ, ମୋର ପୂଜ୍ୟ ଗୁରୁ ପ୍ରଫେସର ରାମହରି ଦାସ। ତା ପୂର୍ବରୁ ମୁଁ ଓଡ଼ିଶୀ ସଙ୍ଗୀତ ଗୁରୁ ହେମନ୍ତ ପାଇକରାୟଙ୍କ ଠାରୁ ଶିକ୍ଷା ଲାଭ କରୁଥିଲି ଏବଂ ଗୋପୀନାଥ ମହାନ୍ତି ମଧ୍ୟ ମୋର ଓଡ଼ିଶୀ ସଙ୍ଗୀତ ଗୁରୁ।
ଏତେ ଗୁଡ଼ିଏ ଏତେ ଗୁଡ଼ିଏ ଗୁରୁ ନେବାର କାରଣ କ'ଣ ଥିଲା? ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ସ୍ଥାନ ମିଳିଲାନି ବୋଲି ନା ସେଠି କେବେ ଚେଷ୍ଟା ବି କରିନାହାନ୍ତି?
ଚେଷ୍ଟା।
ମୁଁ ସେତେବେଳେ ଓଡ଼ିଶୀ ସଙ୍ଗୀତ ବିଷୟରେ ହିଁ ଜାଣିନଥିଲି। ସଙ୍ଗୀତ ସଙ୍ଗୀତ ଶିକ୍ଷା ବେଳେ ମୁଁ ଓଡ଼ିଶୀ ସଙ୍ଗୀତ ବିଷୟରେ ହିଁ କିଛି ଆଦୌ ଜାଣିନଥିଲି।
କେବେ ଜାଣିଲେ କେବେ?
କାହିଁକି?
ଏଇ ଯୋଉ ସଙ୍ଗୀତ ଶିକ୍ଷାଟା କେବେଠାରୁ ଆରମ୍ଭ ହେଲା?
ସଙ୍ଗୀତ ଶିକ୍ଷା ମୋର 2003ରୁ।
2003।
ମାନେ ତାମାନେ ଆପଣଙ୍କର ପିଲାବେଳୁ ସେ ସବୁ ସଙ୍ଗୀତ ଶିକ୍ଷା ଆରମ୍ଭ ହେଇନି?
ସେ କଥା କହିବାକୁ ଗଲେ ଆମ ଘର ହେଉଛି ସଙ୍ଗୀତର ପରିବାର। ଆମର ବାପା ଗାଉଥିଲେ, ବାପାଙ୍କର ବାପା ଗାଉଥିଲେ, ଜେଜେ ଗାଉଥିଲେ, ଜେଜେଙ୍କର ବାପା ମଧ୍ୟ ସଙ୍ଗୀତ ଲେଖୁଥିଲେ।
ପିଢ଼ି।
ଆଜ୍ଞା।
ସେ ତାମାନେ ଭାବିଲେଣି ପିଲାବେଳୁ କି ମୁଁ ୟା ଉପରେ ପାଠ ପଢ଼ିବି, ଗୋଟେ ବିଧିବଦ୍ଧ ଭାବରେ ଶିକ୍ଷା ଲାଭ କରିବି?
ମୁଁ ଜାଣିନି କାହିଁକି ମୋର ପାଠପଢ଼ା ଅଧାରୁ ଅଟକିଗଲା। ହୁଏତ ଏଇ ଓଡ଼ିଶୀ ସଙ୍ଗୀତ ଜଗନ୍ନାଥଙ୍କ ପାଇଁ ସମର୍ପିତ ସଙ୍ଗୀତ, ୟାକୁ ଗାଇବି ଏ ମୋର ଲେଖା ଅଛି ଆଗରୁ, ସେଥିପାଇଁ ମୋର ସଙ୍ଗୀତ ଶିକ୍ଷା ମାଟ୍ରିକୁଲେସନ୍ ଠାରୁ ବନ୍ଦ ହେଇଯାଇଛି। ମୁଁ ସଙ୍ଗୀତ ସେଇ ମାଟ୍ରିକୁଲେସନ୍ ଠାରୁ ଆରମ୍ଭ କରିଛି, କିନ୍ତୁ କେମିତି ଆସିଛି ସଙ୍ଗୀତ ଭିତରକୁ ସେ କଥା, ଓଡ଼ିଶୀ ସଙ୍ଗୀତ ପାଇଁ ମୁଁ ବିଧିବଦ୍ଧ ଓଡ଼ିଶୀ ଶିଖିବି ବୋଲି ସେମିତି କିଛି ନଥିଲା। କିନ୍ତୁ ସଙ୍ଗୀତ ପ୍ରତି ଆକୃଷ୍ଟ, ବାପା ଯେତେବେଳେ ଗାଉଥିଲେ, ବାପା ଥିଲେ ଆମର।
ବାପା କ'ଣ ଗାଉଥିଲେ?
ବାପା ଆମର ଯେତେବେଳେ ଗାଁ ଗଣ୍ଡାରେ ସମସ୍ତେ ଗାଆନ୍ତି ପାରମ୍ପରିକ ସଙ୍ଗୀତ, ବାପା ଥିଲେ ଶରୀର ତତ୍ତ୍ୱ ଭଜନ ଗାଇବାର।
ବାପାଙ୍କର କୋଉ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ, ମନେ ଅଛି, ସେଟା ମଞ୍ଚ ଉପରେ ପରିବେଷଣ କରନ୍ତି ଆପଣ?
ମୋର ତ ମନେ ନାହିଁ, ବାପାଙ୍କର ଗୀତ ସେମିତି ମନେ ନାହିଁ। ବାପା ଯେତେବେଳେ ଗାଆନ୍ତି ମୁଁ ରାତି 4ଟାରେ ଉଠିକି ସିଏ ଗାଉଥିବେ। ସବୁବେଳେ ଗୋଟିଏ ଗୀତ ସିଏ ଗାଆନ୍ତି, ସୁଦୂର ଗଗନ ଦେବତା ରହିଛ କି ପାଷାଣ ଘରେ, ତୁମ୍ଭ ନାମ ବନିତା ଗୋଟି ଗାଇବି ମୁଁ ପଞ୍ଚମ ସ୍ୱରେ। ଏଇ ଗୀତ
ଚାହିଁବୁ ଟିକେ ଯଦି ଗାଇକି ଶୁଣେଇବେ ତାହେଲେ ବାପାଙ୍କୁ।
ସେମିତି ମନେ ନାହିଁ ମୋର, ମୁଁ ତଥାପି ଚେଷ୍ଟା କରୁଛି, ଭୁଲି ଯାଇଛି ଲିରିକ୍ସଟା ଟିକେ।
ଠିକ୍ ଅଛି,
ଠିକ୍ ଅଛି, ଭୁଲି ଯାଇଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। କ'ଣ ଓଡ଼ିଶୀ ଶୁଣେଇବେ ନା ଭଜନ ଶୁଣେଇବେ?
ଆଜି ମୁଁ ଏଠାରେ ଆପଣଙ୍କ ପାଖରେ ଉପସ୍ଥିତ ଅଛି, ଲକ୍ଷ ଲକ୍ଷ ଶ୍ରୋତାମାନେ ଦେଖୁଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମହାପ୍ରଭୁ ଜଗନ୍ନାଥ ନବଦିନ ଯାତ୍ରା କରିବା ପାଇଁ ଯାଇଛନ୍ତି ଗୁଣ୍ଡିଚା ମନ୍ଦିରକୁ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର 3 ଦିନ ରହଣି ଅବସ୍ଥା ହେଲାଣି। ଏହି ଅବସରରେ ମୁଁ ଏଠି ସ୍ଥାନ ପାଇଛି ଆଉ ସବୁ ଶ୍ରୋତାମାନଙ୍କ କର୍ଣ୍ଣରେ ମୁଁ ଜଗନ୍ନାଥଙ୍କର ନାଁ ପକାଇବା ପାଇଁ ନିଜକୁ ସୌଭାଗ୍ୟ ମନେ କରୁଛି। ଲିରିକ୍ସ ଟିକେ ଦେଖିପାରିବେ?
ହଁ, ନିଶ୍ଚୟ ନିଶ୍ଚୟ। ତେବେ ସେଇ ମହାପ୍ରଭୁଙ୍କ ନାମରେ ଆଜିର କାର୍ଯ୍ୟକ୍ରମଟି ଆରମ୍ଭ ହେଉଛି। ଆପଣ ଯଦି କୌଣସି ଭଜନ ଶୁଣିବା ପାଇଁ ଚାହୁଁଛନ୍ତି ତାହେଲେ ସିଧାସଳଖ ଆମ ସ୍କ୍ରିନ୍ରେ ଥିବା ନମ୍ବର ଦେଖିବେ, ଡାଏଲ୍ କରିବେ, ପଚାରିପାରିବେ, କହିପାରିବେ, କଥା ହେଇପାରିବେ।
ଆଉ ଯଦି ସେ ଗୀତ ଜାଣିଥିବେ ତାହେଲେ ନିଶ୍ଚୟ ଗାଇ ଶୁଣେଇବେ।
ନିଶ୍ଚିତ ଗାଇ ଶୁଣେଇବେ। ତେବେ ଆଜିର ମାହୋଲଟି ଟିକେ ମ୍ୟୁଜିକାଲ ମାହୋଲ ଏବଂ ଆସନ୍ତୁ ଶୁଣିବା ଗୋଟେ ଭଜନ।
ଜଗନ୍ନାଥଙ୍କର ଶ୍ଲୋକ ପ୍ରଥମେ ଗାଉଛି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ ଡକା ପକାଇ ଗରୁଡ଼ ପଛରେ ବକାରି ମାର୍ତ ଶୁଣ ସତ୍ୱରେ ହେ ଧକା ବାଜୁଛି ମହି ମାହେ ଧକା ବାଜୁଛି ମହିମା।
ଅନ୍ଧକାର କରି କର୍ଣ୍ଣେ ଗିର ନ ଶୁଣ, କାହିଁକି ବିଚିତ୍ର କର୍ମା, କାହିଁକି ବିଚିତ୍ର କର୍ମା, କାହିଁକି ବିଚିତ୍ର କର୍ମା, କାହିଁକି ବିଚିତ୍ର କର୍ମା।
ଖୁବ ସୁନ୍ଦର ଭଜନରୁ ଆରମ୍ଭ ହେଲା। ଇଏ ଆପଣଙ୍କ ଲେଖା?
ନାଇଁ, ମୋ ଲେଖା ନୁହେଁ। ଏ ହେଉଛି ପାରମ୍ପରିକ ସଙ୍ଗୀତ ଚନ୍ଦନ ହଜୁରୀଙ୍କର ଲେଖା।
ଆଚ୍ଛା, ତେବେ ଆମ ସହିତ ମାହାଙ୍ଗାରୁ।
ଅମୂଲ୍ୟ ଅଛନ୍ତି
Good morning.
Very good morning.
ଜୟ ଜଗନ୍ନାଥ। କ'ଣ ପ୍ରଶ୍ନ, କ'ଣ ପଚାରିବେ, କ'ଣ ଶୁଣିବେ?
ଜୟ ଜଗନ୍ନାଥ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପ୍ରଥମେ ନ୍ୟୁଜ୍ 7କୁ। ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଏଇଟା ଅତି ସୁନ୍ଦର କାର୍ଯ୍ୟକ୍ରମ ରହିଛି। ଆମେ ସବୁବେଳେ ମୁଁ ଆକୁ ଦେଖେ। ଆଜି ମୁଁ ଭାରି ଖୁସି, ଆମର ପ୍ରିୟ ବଶିଷ୍ଠ ବାବୁ ଆସିଛନ୍ତି। ତାଙ୍କର ଗୋଟେ ଗୀତ ମୁଁ ଶୁଣିବାକୁ ଚାହେଁ। ବଶିଷ୍ଠ ବାବୁ ତାଙ୍କର ଯୋଉ ବୁଲୁ ମିଶ୍ରଙ୍କ କମ୍ପୋଜିସନ କ୍ୟାସେଟ ଦୁନିଆରେ ଦୁଃଖୀ 100ରୁ 100, ତା ଦେହରେ ଗୋଟେ ଗୀତ ଅଛି, ଅନେକ ଥର ହେଲାଣି ନବ କଳେବର, ନାହିଁ ତ ପରିବର୍ତ୍ତନ ଶ୍ରୀଅଙ୍ଗେ ତୁମର, ସେହି ଅଧା ଗଢା ରୂପ। ଏଇ ଗୀତ ଟିକେ ମୁଁ ଶୁଣିବାକୁ ଚାହୁଁଛି ବଶିଷ୍ଠ ବାବୁଙ୍କ।
ଯଦି ମନେ ଅଛି ତାହେଲେ ନିଶ୍ଚିତ ସେ ଗାଇ ଶୁଣିବେ। ମନେ ଅଛି?
ନିଶ୍ଚିତ ମନେ ଅଛି।
ଧନ୍ୟବାଦ।
ଯଦି ଆପଣ ଅନୁରୋଧ କଲେଣି, ତାହେଲେ ସେ ଅନୁରୋଧ ବି ଆପଣଙ୍କର ରକ୍ଷା କରିବେ ସେ। ଏବଂ ସେ ଗୀତ ଶରତ ଅଛନ୍ତି ରାଜସ୍ଥାନରୁ। Good morning. ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ରାଜସ୍ଥାନରେ ବର୍ଷା ହେଉଛି?
ହଁ, ବର୍ଷା ହଉଛି।
ଆଜ୍ଞା।
ବର୍ଷା ହଉଛି, କାଲି ହେଇଥିଲା ସକାଳେ।
କେମିତି ନ ହବ, ଜଗା ବାହାରିଲେ ରଥକୁ ଆଉ ବର୍ଷା ହବା
ଅଛି, ବର୍ଷା ହେଇପାରେ।
ଆଜ୍ଞା।
କଣ ପଚାରିବେ ବଶିଷ୍ଠଙ୍କୁ?
ମୁଁ ବଶିଷ୍ଠ ବାବୁଙ୍କୁ କହିବି ଟିକେ ଅରବିନ୍ଦ ମୁଦୁଲିଙ୍କ ଇଏ ଯୋଉ ତୁମ ପୋଡ ପିଠା ଖିଆ ହେ ପ୍ରଭୁ, ସେତିକି ତାକୁ ବୋଲିବେ କି ଜାଣିଥିବେ।
ଆଚ୍ଛା, ଠିକ ଅଛି, ଆମେ ଅନୁରୋଧ କରିବା ଯଦି ମନେ ଥାଏ ତାହେଲେ। କିନ୍ତୁ ପ୍ରଥମେ ଯୋଉ ରିକ୍ୱେଷ୍ଟ ଆସିଛି ଅମୂଲ୍ୟ ବାବୁଙ୍କର, ସେଇ ଗୀତରେ ଶୁଣିବା। ନିଜ ଗୀତ ନିଶ୍ଚୟ ଶୁଣିବା ଆମେ।
ଆଜ୍ଞା, ଏ ଗୀତ ଆମର ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ବୁଲୁ ମିଶ୍ରଙ୍କର କମ୍ପୋଜିସନ୍ ଏବଂ ଲିରିକ୍ସ ଥିଲେ ଗୁରୁ ଶତପଥୀ। ବହୁତ ସୁନ୍ଦର ଗୀତ। ଅନେକ ଥର ହେଲାଣି ନବକଳେବର, ନାହିଁ ତ ପରିବର୍ତ୍ତନ ଶ୍ରୀଅଙ୍ଗେ ତୁମର, ସେଇ ଅଧା ଗଢ଼ା ରୂପ ସବୁ କିଛି ଅନୁରୂପ, ଖୋଜିଲେ ପାଉନି ପ୍ରଭୁ କାରଣ ଏହାର। ଅନେକ ଥର ହେଲାଣି ନବକଳେବର, ନାହିଁ ତ ପରିବର୍ତ୍ତନ ଶ୍ରୀଅଙ୍ଗେ ତୁମର। ଆତ୍ମା ଯେତେ ଥର ପୁନର୍ଜନ୍ମ ନିଏ, ଭିନ୍ନ ହୋଇଥାଏ ତା ଶରୀର। କେବେ ପଶୁ ପକ୍ଷୀ ହୁଏ, କେବେ ନର ଦେହ ପାଏ, ତୁମେ କିନ୍ତୁ ସବୁବେଳେ କାଳିଆ ଠାକୁର।
ବଢିଆ, କାଳିଆ ଠାକୁରଙ୍କୁ ଆମେ ଏଇଠି ମନେ ପକାଉଛନ୍ତି ନା?
ବିଲକୁଲ ମନେ ପକାଉଛନ୍ତି। ଆଉ କୁହନ୍ତି ଭଜନ ମାଧ୍ୟମରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବା, କାହିଁକି ନା ଭଜି ଭଜି ତାର ନାମରେ ଆମେ ତାକୁ ଦର୍ଶନ କରିଥାଉ। ମୋତେ ଲାଗେ ବୋଧ ହୁଏ ସେଥିପାଇଁ ଜନମାନେ ଭଜ କରନ୍ତି, ସେଥିପାଇଁ ଭଜନ ହେଇଥାଏ।
Welcome back. ଦେଖୁଛନ୍ତି ଜଗନ୍ନାଥଙ୍କ ପ୍ରେମରେ ବୁଡୁଛନ୍ତି ଆଜି ବ୍ରେକଫାଷ୍ଟ ଓଡ଼ିଶାରେ। ଆଜି ଆମ ସହିତ ଅଛନ୍ତି ଓଡ଼ିଶୀ ତଥା ଭଜନ କଣ୍ଠଶିଳ୍ପୀ ବଶିଷ୍ଠ ନାୟକ ଏବଂ ଆମେ ତାଙ୍କ ଭଜନ ଭିତରେ ବୁଡ଼ିଛନ୍ତି, ତାଙ୍କ ସହିତ କଥା ମଧ୍ୟ ହେଉଛନ୍ତି। ତେବେ ଗୋଟିଏ ଭାଇ ନା ଭାଇ ଭଉଣୀ? ଆଉ
ଆମେ ତିନି ଭାଇ, ତିନି ଭାଇ ଦୁଇ ଭଉଣୀ।
ଆପଣ କେତେ ନମ୍ବର?
ମୁଁ ସବା ସାନ।
ବର୍ତ୍ତମାନ ଯଦି ଦେଖାଯାଏ କଣ୍ଠଶିଳ୍ପୀ ମାନଙ୍କର ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ରହୁଛି, ପ୍ରତ୍ୟେକ ଦିନ ପ୍ରୋଗ୍ରାମ ରହୁଛି, ରିୟାଜ କରିପାରୁଛନ୍ତି?
ରିୟାଜ ତ ନିଶ୍ଚିତ କରିବା ଦରକାର।
କରୁଛନ୍ତି ଆପଣ?
ହଁ, କରୁଛି। କାହିଁକିନା ସବୁଦିନ ଯଦି ଘଣ୍ଟାଟେ ବି ପ୍ରାକ୍ଟିସ୍ ନ କରିଛି, ତାହେଲେ ଦିନ ସାରା ଶାନ୍ତି ଲାଗେ ନା।
ଏମିତି କେତେବେଳେ ହେଇଛି ପ୍ରୋଗ୍ରାମ, ଷ୍ଟେଜ୍, ରେକର୍ଡ଼ିଂସ୍ ବେଳେ ବିଲକୁଲ ରିୟାଜ କରିପାରିନାହାନ୍ତି ଆଉ ଗୋଟେ ଅଫସୋସ ରହିଥିବ?
ଅଫସୋସ ରହିଛି, ଏମିତି ହେଇଛି ଅନେକ ଥର, କିନ୍ତୁ ତାର ମୁଁ ପରିଣାମ ହିଁ ଭୋଗିଛି। କ'ଣ ହୁଏ ନା, ପ୍ରାକ୍ଟିସ୍ ଯଦି ଗୋଟେ ଦିନ କମିଯାଏ, ତାହେଲେ ଭଏସ୍ର ସେତିକି ଆଉ ସେ ଚକଚକ କରିବନି, କାହିଁକି ନା ଧରା ପଡ଼ିଯିବ ଆପଣ ପ୍ରାକ୍ଟିସ୍ କରିନାହାନ୍ତି।
ଦମ୍ଭ ପାଏନି।
ଯଦି ଗୋଟିଏ ଦିନ ପ୍ରାକ୍ଟିସ୍ କମିଛି, ତାହେଲେ ନିଶ୍ଚିତ ଭାବରେ ଗାଇବାରୁ ହିଁ ଜଣା।
ଆମେ ଭଜନ କଥା ତ ହେଲେ ଗୋଟେ ଓଡ଼ିଶୀ ସଙ୍ଗୀତ କ'ଣ ଶୁଣେଇବାନି?
ଆଜ୍ଞା, ନିଶ୍ଚିତ, ଓଡ଼ିଶୀ ସଙ୍ଗୀତ ଆମ ପ୍ରାଣ।
ବିଲକୁଲ, ଆମେ ଚାହିଁବୁ ଗୋଟେ ଓଡ଼ିଶୀ ସଙ୍ଗୀତ ଶୁଣିବା ପାଇଁ।
ତାପରେ ମୁଁ ଭାବୁଛି ଆମର ଯିଏ ଅନୁରୋଧ କରିଥିଲେ ରାଜସ୍ଥାନରୁ, ଚେଷ୍ଟା କରିବା କାଳେ ଗୀତ ମନେ ଥିବ ଜାଣିବା ପାଇଁ।
ଛାଡ଼ି ଦିଅ ମନୁ ଚିନ୍ତା ହେ ମୋହନ, ଛାଡ଼ି ଦିଅ ମନୁ ଚିନ୍ତା, ଛାଡ଼ି ଦିଅ ମନୁ ଚିନ୍ତା, ଛାଡ଼ି ଦିଅ ମନୁ ଚିନ୍ତା ହେ ମୋହନ, ଛାଡ଼ି ଦିଅ ମନୁ ଚିନ୍ତା, ଛାଡ଼ି ଦିଅ ମନୁ ଚିନ୍ତା। ଆହା ଧନମାଳି ଶ୍ରୀଖଣ୍ଡ ମଉଳି, ଆହା ଧନମାଳି ଶ୍ରୀଖଣ୍ଡ ମଉଳି, ପାଇଲେଣି କେତେ ବ୍ୟଥା, ପାଇଲେଣି କେତେ ବ୍ୟଥା, ଛାଡ଼ି ଦିଅ ମନୁ ଚିନ୍ତା, ଛାଡ଼ି ଦିଅ ମନୁ ଚିନ୍ତା।
ନିଶ୍ଚୟ ମନରୁ ଚିନ୍ତା ଛାଡ଼ି ଦିଅନ୍ତୁ ଆଉ ଫୋନ ଲଗାନ୍ତୁ, ଯେମିତିକି ସବିତା ଫୋନ ଲଗେଇଛନ୍ତି ବୋଲଗଡ଼ରୁ।
Good morning.
ଜୟ ଜଗନ୍ନାଥ।
ନମସ୍କାର।
ଆଜ୍ଞା।
ସବିତା ମ୍ୟାଡ଼ାମ, କ'ଣ ପଚାରିବେ?
ଆଜ୍ଞା, ବଶିଷ୍ଠ ବାବୁଙ୍କୁ କୁହନ୍ତୁ ଟିକେ ଡାଲି ଗୀତ ବୋଲିବେ।
କୋଉ ଗୀତ ବୋଲିବେ?
ଡାଲି ଗୀତ।
ଡାଲି ଗୀତ।
ଡାଲି ଗୀତ।
ଆଜ୍ଞା, କୁହନ୍ତୁ, ଉମେଶ ଚୌଧୁରୀଙ୍କ ମିସେସ୍ ଫୋନ କରିଛନ୍ତି।
ଓହୋ ହୋ, ମନେ ପଡ଼ିଲା।
ସେ ଶୁଣୁଛନ୍ତି ଆପଣଙ୍କୁ, ଆପଣ ସିଧାସଳଖ କଥା ହଉନାହାନ୍ତି।
ଆଜ୍ଞା।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଟିକେ ଡାଲି ଗୀତ ବୋଲିବା ପାଇଁ କହିକି ଯାଇଛନ୍ତି ଉମେଶ ଚୌଧୁରୀଙ୍କ ମିସେସ୍ ମୁଁ କହୁଥିଲି ଆଜ୍ଞା।
ହଁ, ଜାଣିପାରିଲି, ମୋର ବନ୍ଧୁ ଉମେଶ ଚୌଧୁରୀ।
ଆଜ୍ଞା।
ଆଜ୍ଞା।
ମାନେ ଆପଣ ବନ୍ଧୁ ପତ୍ନୀ?
ଆଜ୍ଞା।
ଆଚ୍ଛା, ଓକେ। ସୋ ଭାଉଜଙ୍କର ଅନୁରୋଧ ତ ରକ୍ଷା କରିବାକୁ ପଡ଼ିବ।
ସୋ ମୁଁ ଭାବୁଛି ରିକ୍ୱେଷ୍ଟ ପୁରା ବଢି ବଢି ଗଲାଣି। ଆଚ୍ଛା।
ଆଜ୍ଞା, ମୁଁ ଭାବୁଛି ରାଜସ୍ଥାନ ଯୋଉ ଅରବିନ୍ଦ ମୁଦୁଲିଙ୍କ ଗୋଟେ ଗୀତର ଦି ଲାଇନ ଯଦି ମନେ ଥାଏ।
କିଛି ମନେ ଅଛି?
ହଁ, ମନେ ଅଛି।
ପ୍ଲିଜ।
ମହାପ୍ରଭୁ ଜଗନ୍ନାଥ ଯାଇଛନ୍ତି ନବଦିନ ଯାତ୍ରା କରିବା ପାଇଁ ଗୁଣ୍ଡିଚା ମନ୍ଦିରକୁ। ଭକ୍ତମାନେ ଯାଇ କହୁଛନ୍ତି, ବଡ଼ପଣ୍ଡାମାନେ ଯାଇ କହୁଛନ୍ତି, ମହାପ୍ରଭୁ ପୋଡ଼ ପିଠା ଖିଆ ପ୍ରଭୁ ସେତିକି ଥାଉ, ଶ୍ରୀମନ୍ଦିରକୁ ବାହୁଡ଼ିବା ହଉ। ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ତୁମ ପୋଡ଼ ପିଠା ଖିଆ ଶାନ୍ତେ ସେତିକି ଥାଉ, ଶ୍ରୀହୀନ ଦିଶେ ଶ୍ରୀମନ୍ଦିର ଆଜି, ଶ୍ରୀହୀନ ଦିଶେ ଶ୍ରୀମନ୍ଦିର ଆଜି, ଆନନ୍ଦ ବଜାରେ ଉଡ଼ିଲେ କାଉ, ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ।
ଖୁବ ସୁନ୍ଦର, ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ତେବେ କ'ଣ ଡାଲି ଗୀତ? ଭାତ ଡାଲି।
ଏବେ ତ ଆଉ ଡାଲି କଥା କହିଲେ, କାହିଁକିନା ପୁରୀର ଡାଲି ବି ଭାରି ଫେମସ।
ବଢିଆ କଥା, ଡାଲି ଗୀତ।
ଆଚ୍ଛା, ଡାଲି ଗୀତ କ'ଣ, ମାନେ କ'ଣ ଡାଲି ଗୀତ?
ମୁଁ କହୁଛି ଡାଲି ଗୀତ ବଢ଼ିଆ ସୁନ୍ଦର କଥା, ଆପଣ ଶୁଣିବେ। ଯେତେବେଳେ ଅରବିନ୍ଦ ମୁଦୁଲି, ସ୍ୱରାରବିନ୍ଦ ଅରବିନ୍ଦ ମୁଦୁଲି, ମୁଁ ତାଙ୍କୁ ବହୁତ ମୋର ସେ, ମୁଁ ତାଙ୍କ ପାଖରେ ଶିକ୍ଷା କରିନି, କିନ୍ତୁ ମୁଁ ତାଙ୍କୁ ଗୁରୁ ମାନେ। କାହିଁକି ମାନେ ମୁଁ ଯେତେବେଳେ ସଙ୍ଗୀତ ଶିକ୍ଷା କଲି ଗୁରୁ ହେମନ୍ତ ପାଇକରାୟଙ୍କ ପାଖରେ, ତାପରେ ଗୁରୁ ଗୋପୀନାଥଙ୍କ ପାଖରେ, ସେତେବେଳେ ଅରବିନ୍ଦ ମୁଦୁଲିଙ୍କର ଗୋଟିଏ ପ୍ରୋଗ୍ରାମ ଦେଖିବା ପାଇଁ ମୁଁ ସୂଚନା ଭବନ ଯାଇଥିଲି। ପ୍ରଥମେ ପ୍ରଥମେ ପ୍ରୋଗ୍ରାମ ଦେଖିବା ପାଇଁ ଆମେ ସେତେବେଳେ ବ୍ୟାକୁଳ ଥାଉ। ଯେତେବେଳେ ପହଞ୍ଚିଲି ତାଙ୍କ ପାଖରେ, ବ୍ୟାକୁଳ କାହିଁକି ନା ଅରବିନ୍ଦ ମୁଦୁଲି ସେତେବେଳେ ବହୁତ ଗୀତ ତାଙ୍କର ପ୍ରସିଦ୍ଧି ଲାଭ କରିଥିଲା। ମୁଁ ଭାବିଲି ତାଙ୍କ ପାଖରେ ମୁଁ ସଙ୍ଗୀତ ଶିଖିବି। ଯେତେବେଳେ ଯାଇ ପହଞ୍ଚିଲି, ସେ କହିଲେ, ଆରେ ବାବା, ଆମର ତ ଗିନି ଖଞ୍ଜଣିରେ ଦିନ ବିତୁଛି, ଆମେ ସବୁ ରାଗ ରାଗିଣୀ ସଙ୍ଗୀତ ଉପରେ ଆମେ ସେମିତି କିଛି ଜାଣିନୁ। ତାପରେ ମୁଁ କହିଲି, ସାର୍, ମୁଁ କେମିତି କ'ଣ ଶିଖିବି? ତୁମେ ଗୋଟେ କାମ କର, ଗୁରୁ ରାମହରି ଦାସ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ଅଛନ୍ତି, ତାଙ୍କ ପାଖକୁ ତୁମେ ଯାଅ। ଯଦି ସିଏ ତୁମକୁ ଶିଷ୍ୟ ରୂପେ ଗ୍ରହଣ କଲେ, ନିଶ୍ଚିତ ଭାବରେ ତୁମେ ସଙ୍ଗୀତରେ ଅଗ୍ରଗତି କରିବ। ସେଥିପାଇଁ ଅରବିନ୍ଦ ମୁଦୁଲିଙ୍କୁ ମୁଁ ଏଇଥିପାଇଁ ମାନେ ଯେ ସିଏ ମୋତେ ଆଜ୍ଞା, ନିଶ୍ଚିତ।
ବାଟ ଦେଖେଇଦେଲେ। ନିଶ୍ଚିତ। ତେବେ ଏ ଯୋଉ ଡାଲି ଗୀତର କ'ଣ ରହସ୍ୟ?
ଡାଲି ଗୀତ କଥା, ହଁ, ମୁଁ ଏ କଥାରୁ ଭୁଲି ଯାଇଥିଲି। ଡାଲି ଗୀତ କ'ଣ, ମୁଁ ଯେତେବେଳେ ବୃନ୍ଦାବନ ଯାଇଥିଲି, କୃପାଳଜୀ ମହାରାଜଙ୍କର ପ୍ରେମ ମନ୍ଦିର ପ୍ରତିଷ୍ଠା ହେଉଥିଲା, ପ୍ରୋଗ୍ରାମ ଥିଲା, ସେତେବେଳେ ଅରବିନ୍ଦ ମୁଦୁଲିଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ମୁଁ ଯାଉଛି ବୃନ୍ଦାବନ ପ୍ରୋଗ୍ରାମରେ। ନା, ଜୟ ଜଗନ୍ନାଥ, ବଢ଼ିଆ କଥା ବାବା, ତୁମେ ଯାଉଛ ସେଠିକି, ସେଠୁ ଫେରିଲା ପରେ ଦେଖିବ ସେଠି ଡାଲି, ଅନ୍ନ, ଖଟା ଏସବୁକୁ କ'ଣ କହନ୍ତି। ମୁଁ ତାପରେ ଯେତେବେଳେ ସେଠି ପହଞ୍ଚିଲି ବୃନ୍ଦାବନରେ, ସବୁ ପରସା ଯାଉଛି, ଆମେ ସବୁ ବସିଛୁ, ପଙ୍ଗତରେ ବସିଛୁ ଖାଇବା ପାଇଁ ପ୍ରସାଦ। ସେଠି ହଠାତ୍ ଜଣେ ଆସିଲେ, କହିଲେ ଦାମୋଦର, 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 ଡାଲି ଧରି କହିଲେ ଦାମୋଦର। ମୁଁ କହିଲି ଦାମୋଦର କ'ଣ? ମୁଁ ଆଉ ମାଗୁନି। ମୁଁ କହିଲି ଦାମୋଦର କ'ଣ କହୁଛନ୍ତି? କିନ୍ତୁ ଦାମୋଦର ହେଉଛି ଡାଲି। ଆପଣ ଶୁଣିବେ, ସିଏ ଏତେ ସୁନ୍ଦର ଗୀତ ଲେଖିଥିଲେ, ରାଧେ ରାଧେ ଶ୍ୟାମ ପ୍ରେମ ଦିଅ ମୋତେ କଣିକେ, ରାଧେ କାଳିନ୍ଦୀ କମଳ ପତ୍ରରେ ଛିଞ୍ଚି ଯମୁନା ବାରି, ରାଧେ ଗୌରହରି ନାମେ ଅନ୍ନକୁ ଦିଅ ଦିଅରେ ବାଢ଼ି। ରାଧେ କାଳିନ୍ଦୀ କମଳ ପତ୍ର, ରାଧେ ଗୌରହରି ଅନ୍ନ, ରାଧେ କାଳିନ୍ଦୀ କମଳ ପତ୍ରରେ ଛିଞ୍ଚି ଯମୁନା ବାରି, ରାଧେ ଗୌରହରି ନାମେ ଅନ୍ନକୁ ଦିଅ ଦିଅରେ ବାଢ଼ି, ରାଧେ ଦାମୋଦର ନାମେ ଡାଲିରେ ମୋର ବଳିଛି ମନ। ଦାମୋଦର ଡାଲି। ରାଧେ ଦାମୋଦର ନାମେ ଡାଲିରେ ମୋର ବଳିଛି ମନ, ରାଧେ ଶ୍ୟାମ ସୁନ୍ଦର ତରକାରୀ ଖାଇବାକୁ ମନ ଉତ୍ସାହ। ନଟଖଟ ଖଟାରେ ପୁତନା ଲଙ୍କାକୁ
ଏମିତି ଠକିଦେଲେ ହବନି, ଏଇଟା ଆମେ ନିଶ୍ଚୟ
ଆମେ ଶୁଣିବୁ। କିନ୍ତୁ ଲକ୍ଷ୍ମୀଧର ଅଛନ୍ତି, ତାଙ୍କ ଗାଁରୁ ଫୋନ କରିଛନ୍ତି,
ଯିଏ ଲକ୍ଷ୍ମୀକୁ ସବୁବେଳେ ଧରି ରଖନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ମାନେ ଏକା ବୟସର ନା ଆପଣ ବଡ ନା ସିଏ ବଡ?
ନାଇଁ, ମୁଁ ବଡ, ମୁଁ ବଶିଷ୍ଠର ବଡ ଭାଇ ହେବି।
ଆଚ୍ଛା, କେବେ କାନ ଧରିକି କାନ ମଡା ଦେଇଛନ୍ତି ଆପଣ ବଡ ଭାଇ ଭାବରେ?
ନା, ତାକୁ ସବୁବେଳେ ସ୍ନେହ ଦେଇଛି, ସେ ଆକଟ କରିଛି ଏବଂ ତାକୁ କଣ ଭୁଲ ହେଲେ ତା ଭୁଲ ସବୁବେଳେ ଦର୍ଶେଇଛି।
ଆଚ୍ଛା।
ଏବଂ ମୋ ସହିତ ସେ ସବୁବେଳେ ସମ୍ପୃକ୍ତ।
ଆଜ୍ଞା, କଣ ପଚାରିବେ ତାହେଲେ?
ମୁଁ ପଚାରିବି, ବହୁତ ଖୁସି ଆଜି ବଶିଷ୍ଠ ଆଜି ଆପଣଙ୍କର ଟିଭି ମାଧ୍ୟମରେ ସାରା ଓଡ଼ିଶାରେ ତାର ନିଜର ଦକ୍ଷତାକୁ ପ୍ରତିପାଦିତ କରିପାରିଛି। ମୁଁ ନ୍ୟୁଜ୍ 7କୁ ଧନ୍ୟବାଦ ଜଣାଉଛି ଏବଂ ବଶିଷ୍ଠ ପ୍ରତି କୋଟି କୋଟି ଆଶୀର୍ବାଦ ମୋର ଜଣାଉଛି।
ଓକେ, ଖାଲି ବଶିଷ୍ଠ ପ୍ରତି କୋଟି କୋଟି ଆଶୀର୍ବାଦ ଦେଲେ ହବନି, ବଡ ଭାଇ ତ ଆମର ବି ନା।
ଆପଣ କେତେ ନମ୍ବର ଭାଇ ସିଏ, ମାନେ ତାଙ୍କ ଜଷ୍ଟ ଉପର ନା ସଭା ବଡ ଭାଇ?
ନା ନା, ମୁଁ ତା ଗାଁର, ମୁଁ ନହରକଣ୍ଟାର, ଆମ ସେ ଆମ ଅଞ୍ଚଳର ଗର୍ବ ଗୌରବ
ଆମ ସାଇ ଭାଇ।
ହଁ।
ବ୍ରେକ୍ ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ।
ବିଲକୁଲ ପୁରା ଭଜନ ଭିତରେ ବୁଡ଼ିଛନ୍ତି ବଶିଷ୍ଠ ନାୟକଙ୍କ ସହିତ, ଯେ ଜଣେ ଓଡ଼ିଶୀ ଏବଂ ଭଜନ କଣ୍ଠଶିଳ୍ପୀ। ତେବେ ଆମେ ଡାଲି ଗୀତରେ ରହିଯାଇଥିଲେ। ହଁ, ପ୍ଲିଜ।
ରାଧେ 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 ଶ୍ୟାମ ପ୍ରେମ ଦିଅ ମୋତେ କଣିକେ, ଶ୍ୟାମ ପ୍ରେମ ଦିଅ ମୋତେ କଣିକେ, ନାଚି ବୃନ୍ଦାବନେ ନାମ ପ୍ରେମାନନ୍ଦେ, ଜୟ ରାଧେ ରାଧେ ଜପୁଥିବି ହୃଦେ, ଦିଅଣି ରାଧେ ମୋର ହାତେ ଗୋ, ରାଧେ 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 ଶ୍ୟାମ ପ୍ରେମ ଦିଅ ମୋତେ କଣିକେ। ତାପରେ ଡାଲି ଗୀତ ଅଛି, ତାପରେ ଡାଲିର ଲେଖା ଅଛି। ରାଧେ କାଳିନ୍ଦୀ କମଳ ପତ୍ରରେ ଛିଞ୍ଚି ଯମୁନା ବାରି, ରାଧେ ଗୌର ହରି ନାମେ ଅନ୍ନକୁ ଦିଅ ଦିଅରେ ବାଢ଼ି, ରାଧେ ଦାମୋଦର ନାମେ ଡାଲିରେ, ରାଧେ ଦାମୋଦର ନାମେ ଡାଲିରେ ମୋର ବଳିଛି ମନ, ରାଧେ ଶ୍ୟାମ ସୁନ୍ଦର ତରକାରୀ ଖାଇବାକୁ ଛନ, ନନ୍ଦଲାଲା ଲୁଣରେ ପୁତନା ଲଙ୍କାକୁ ମନ୍ଥି ମୁଁ ଖାଇବି ଅସଲ ବେଳକୁ, ନଟ ଖଟ ଖଟା ଦିଅ ଟିକେ ଗୋ। ରାଧେ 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 ଶ୍ୟାମ ପ୍ରେମ ଦିଅ ମୋତେ କଣିକେ।
ଖୁବ ସୁନ୍ଦର ନଟଖଟ ଖଟା, ବାह, ବହୁତ ସୁନ୍ଦର ଭାବେ ଲେଖିଛନ୍ତି। ଲିରିସିଷ୍ଟକୁ ବହୁତ ବହୁତ ଧନ୍ୟବାଦ, ଯିଏ ବି ଏ ଗୀତକୁ ଲେଖିଛନ୍ତି, ବହୁତ ବହୁତ ଧନ୍ୟବାଦ।
ମ୍ୟୁଜିକ୍ ଆପଣଙ୍କ ସହିତ ସବୁବେଳେ ମାନେ ଯୋଉ ଯୋଡ଼ି ହେଇ ରହିଛି, ସୋ ଗୀତ ଆପଣଙ୍କ ପାଖକୁ ମାନେ ଆସେ ଫରମାଇଶ କି ଆମେ ଏଇ ଗୀତଟା ତିଆରି କରିବା ଆଉ ବଶିଷ୍ଠ ଆମେ ଏଇଟା ଗାଇବା, କି ଆପଣ ନିଜେ ଯାଆନ୍ତି?
ନା, ନିଶ୍ଚିତ ଆସେ, କିନ୍ତୁ ମୋର ଗୋଟେ ପସନ୍ଦ ହେଉଛି କ'ଣ, ଯେହେତୁ ଓଡ଼ିଶୀ ସଙ୍ଗୀତ ମୁଁ ଶିଖିଛି, ପରମ୍ପରାର ସଙ୍ଗୀତ, ଏକଦମ ସ୍ୱଚ୍ଛ ସଙ୍ଗୀତ, ତା ଭିତରେ ଆଉ କିଛି ଅଳିଆ ନାହିଁ। ସେଥିପାଇଁ ମୋତେ ସବୁବେଳେ ସଙ୍ଗୀତର ମାନ ଯେଉଁଠି ବଢ଼ିଥିବ, ଉଚ୍ଚସ୍ତରୀୟ ମାନର ସଙ୍ଗୀତ ମୋତେ ଭଲ ଲାଗେ ଗାଇବା ପାଇଁ।
କିନ୍ତୁ ଓଡ଼ିଶୀ ସଙ୍ଗୀତକୁ ପାଥେୟ କରିକି ଆପଣ ଭାବୁଛନ୍ତି ଚାଲିପାରିବେ ସାରା ଜୀବନ? ବର୍ତ୍ତମାନ ଆମେ ରିଆଲିଟି ଶୋଜରେ ଦେଖୁଛୁ, ଯେଉଁମାନେ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଛନ୍ତି ସେଇମାନେ ହିଁ ରିଆଲିଟି ଶୋକୁ ଯାଇପାରୁଛନ୍ତି। ଓଡ଼ିଶୀ ସଙ୍ଗୀତକୁ ଆମେ କୋଉଠି ଦେଖିପାରୁନୁ ନ୍ୟାସନାଲ
ନ୍ୟାସନାଲ ପ୍ଲାଟଫର୍ମସରେ କେବଳ ପ୍ରୋଗ୍ରାମ ମାଧ୍ୟମରେ ଦେଖୁଛୁ। ଯେଉଁମାନେ
ଯଦି ଯୋଉ ପିଲା ଓଡ଼ିଶୀ ଶିଖିଥିବେ, ସେମାନେ ପୁଣି ଥରେ ହିନ୍ଦୁସ୍ତାନୀ କ୍ଲାସିକାଲ ହିଁ ଶିଖୁଛନ୍ତି।
ନିଶ୍ଚିତ ସେଇଟା ମୁଁ ମୋ ମତରେ ଠିକ୍ ନୁହେଁ। କାହିଁକି ନା ଓଡ଼ିଶୀ ସଙ୍ଗୀତ ଶିଖିଲେ ଯେ ଜଣେ ସର୍ବଭାରତୀୟ ସ୍ତରରେ ଜଣେ ଉଚ୍ଚସ୍ତରୀୟ ଗାୟକ ହୋଇପାରିବନି, ସେଥିରେ ମୁଁ ଏକମତ ନୁହେଁ। କାହିଁକି ନା ଏମିତିକି ଆମ ଓଡ଼ିଶାରେ ବହୁତ କଣ୍ଠଶିଳ୍ପୀ ଅଛନ୍ତି, ଓଡ଼ିଶୀ ସଙ୍ଗୀତର କଣ୍ଠଶିଳ୍ପୀ, ସେମାନେ ଏମିତିକି ବମ୍ବେର ଗାୟକମାନଙ୍କ ସହିତ ଟକ୍କର ଦେଲା ଭଳି ଅଛନ୍ତି। କିନ୍ତୁ ଏଠି ଟିକେ ତର୍ଜମା ତା ଭିତରେ ଅଧିକ ଅଧିକ ତର୍ଜମା କରିବା, ଶିଖିବା ଓଡ଼ିଶୀ ସଙ୍ଗୀତକୁ, ନିଜର ଘର ସଙ୍ଗୀତକୁ। ହଁ, ତାପରେ ଗୋଟେ କଥା ମନେ ପଡ଼େ, ମୁଁ ଯେତେବେଳେ ଓଡ଼ିଶୀ ସଙ୍ଗୀତକୁ କେହି ବି କହେ ଯେ ଏ ସଙ୍ଗୀତ ତୁମେ କାହିଁ ଶିଖିଲ, ମୋର ଗୋଟେ ମନେ ପଡ଼ିଯାଏ, ଆମ ବାପା ଧୋତି ପିନ୍ଧୁଥିଲେ, ବାପା ଧୋତି ପିନ୍ଧୁଥିଲେ,
ଆପଣ ଜିନ୍ସ ପିନ୍ଧୁଛନ୍ତି।
ବାସ୍, ବାପା ଧୋତି ପିନ୍ଧୁଥିଲେ ବୋଲି ମୁଁ ବାପାଙ୍କୁ ଯଦି କୌଣସି ବଡ଼ ଜାଗାକୁ ଯାଏ, ନାଇଁ ନାଇଁ ବାପା ତୁମେ ଯିବନି, କାହିଁକିନା ତୁମେ ଗଲେ ଶୋଭା ପାଇବନି, ଧୋତି ପିନ୍ଧିକି ଯାଉଛ ମୋତେ ଭଲ ଲାଗିବନି। ନା, ଓଡ଼ିଶୀ ସଙ୍ଗୀତ ସେଇଭଳି ଆମ ଘରର ସଙ୍ଗୀତ, ହିନ୍ଦୁସ୍ତାନୀ ଶିଖିବା, ବଡ଼ ବଡ଼ ଗୁରୁମାନଙ୍କର ଅଧୀନ ହେବା, କିନ୍ତୁ ପ୍ରଥମେ ଓଡ଼ିଶୀ ସଙ୍ଗୀତ ଶିଖିବା, ଆମ ଘରର ସଙ୍ଗୀତ।
ବିଲକୁଲ। ତେବେ ଯାହାଙ୍କ ପାଇଁ ଆଜି ବଶିଷ୍ଠ ଏଠି, ଆମେ ବହୁବାର କହୁ କି ଆପଣ ଯଦି କୌଣସି ଟ୍ୟାଲେଣ୍ଟକୁ ଏଇ କାଉଚରେ ବସିବା ପାଇଁ ଚାହୁଁଛନ୍ତି, ତାହେଲେ
ନିଶ୍ଚୟ ଆମକୁ ଜଣାନ୍ତୁ।
ନିଶ୍ଚିତ ଆମକୁ ଜଣାନ୍ତୁ। ଏବଂ ବଶିଷ୍ଠଙ୍କ ବିଷୟରେ ଆମକୁ ଜଣାଇଥିଲେ ବିଗତ ସପ୍ତାହରେ ଆମ ସହିତ ଯିଏ ସାଥୀ ହେଇଥିଲେ, ଏ କାଉଚର ଶୋଭା ମଣ୍ଡନ କରିଥିଲେ ବନ୍ଦିତା ରାୟ, ଯିଏ ଜଣେ ଓଡ଼ିଶୀ କଣ୍ଠଶିଳ୍ପୀ, ସେ ବର୍ତ୍ତମାନ ଟେଲିଫୋନରେ ଅଛନ୍ତି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
କ'ଣ କହିବେ ବଶିଷ୍ଠଙ୍କୁ?
ବଶିଷ୍ଠକୁ ମୋର ବହୁତ ବହୁତ ଆଶୀର୍ବାଦ ଏଇ ଜଗନ୍ନାଥଙ୍କର ରଥଯାତ୍ରା ସମୟରେ। ଆଉ ତା ମାନେ ବହୁତ ଖୁସି ବି ଲାଗୁଛି ତାକୁ ଦେଖିକିରି। ବଶିଷ୍ଠ ସାଙ୍ଗରେ ତ ମୁଁ ବହୁତ ପ୍ରୋଗ୍ରାମ, ଆମେ ସାଇ ଭୋଜନ ବହୁତ ଗାଇଛୁ, ଆଉ ବହୁତ ଭଲ ବି ଗାଏ, ବହୁତ ଭଲ ପିଲା ବି, ସବୁ ମାନେ ବହୁତ ବଢିଆ। ତ ତାର ଗୋଟେ ଗୀତ ସେ ଗାଏ ସବୁବେଳେ, ଦେହରେ ମୋ ଲାଗିଲାଣି ଉଇ, ସେଟା ଗୁରୁଜୀ ଚନ୍ଦ୍ରକାନ୍ତ ଶତପଥୀଙ୍କର, ସେଇଟା ସେ ବହୁତ ଭଲ ଗାଏ। ସେ ଗୀତଟା ଗାଇଲେ ଏତେ ମାନେ ଗୋଟେ ମନ୍ତ୍ରମୁଗ୍ଧ ହେଲା ଭଳିଆ ଲାଗେ, ଗୋଟେ ଦେହ ଭିତରେ ମତେ ଗୋଟେ କେମିତି ଗୋଟେ ଭାଇବ୍ରେସନ ହୁଏ। ସେଇ ଗୀତଟା ଟିକେ ଶୁଣିବି।
ନିଶ୍ଚୟ ସେ ଭାଇବ୍ରେସନ ଆମେ ଏଠି ସୃଷ୍ଟି କରିବୁ।
ବହୁତ ଧନ୍ୟବାଦ।
କିଛି କଥା ହେବେନି
ଯେମିତି ସେ ଯେମିତି ଏଣ୍ଡ କରୁ, ସେଇ ଏଣ୍ଡ କରେ, ସେଇ ଭଳିଆ ଟିକେ ସେ କରିକିରି କରିବ, ବହୁତ ସୁନ୍ଦର।
ଅପା ପ୍ରଣାମ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଅପାଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। କାହିଁକି
ଆମ ଦି ଜଣଙ୍କର ଗୁରୁ ଭାଗବତ ଆମେ ବହୁତ ଗାଉ, ସେଇଟା ମାନେ ଦି ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଏତେ ଭଲ ଥାଏ, ଆଉ କିଏ ଆସିଲେ ସେଇଟା ହୁଏନି।
ସେ ଉପରରୁ ଲେଖା ହେଇକି ଆସିଛି କି ଏ ଦି ଜଣଙ୍କର ଯୋଡ଼ିରେ ଏମିତି କିଛି ଭଲ ଶ୍ରୋତା ମାନେ ମନ୍ତ୍ରମୁଗ୍ଧ ହେବେ।
ବିଲକୁଲ।
2003-4ରୁ ବୋଧେ ଆମ ଦି ଜଣଙ୍କର ଦେଖା ହେଲା, ସେବେଠୁ ଚାଲିଛି କଣ୍ଟିନ୍ୟୁଅସ୍, ତ ଏପର୍ଯ୍ୟନ୍ତ ଗୋଟେ ସେଇ ଆଶୀର୍ବାଦ ଚାଲିଛି ବାବାଙ୍କର ବି ସେଇଥିରେ।
ବିଲକୁଲ, ଏଇ ଆଶୀର୍ବାଦ ଥାଉ ବାବାଙ୍କର ଏବଂ ଆପଣ ଏମିତି ଭାବରେ ଗାଇ ଚାଲିଥାନ୍ତୁ, ଯେମିତି ଆମ କେମିଷ୍ଟ୍ରି, ଆମ ଯୋଡ଼ିକୁ ଆପଣମାନେ ଭଲ ପାଇଛନ୍ତି, ଏମିତି ସେ ଆମ ଆଡ଼େ ଟିକେ ଆଶୀର୍ବାଦ ଦେଉଥିବେ। Thank you phone କରିଥିଲେ। ନିଶ୍ଚୟ ଶୁଣିବା,
ଆମେ ଶୁଣିବା ପାଇଁ ଚାହିଁବୁ।
ଆଜ୍ଞା। ଦେହରେ ମୋ ଲାଗିଲାଣି ସମୟର ସମୟର ମନରେ ମୋ ଜମିଲାଣି କଳୁଷର କାଇ, କଳୁଷର କାଇ। ପୋକଖିଆ କାଠ ପରି ଶେଷ ହେବାଗୁ, ପୋକଖିଆ କାଠ ପରି ଶେଷ ହେବାଗୁ, ମୋତେ ତୁମେ ରକ୍ଷା କର କୃପା ସିନ୍ଧୁ ସାଇ, କୃପା ସିନ୍ଧୁ ସାଇ। ଛାଇ ଆସିଲାଣି ନଈ, ସଞ୍ଜ ଯେ ହେଲାଣି, ହାତ ଧରା ଧରି ହୋଇ ସଭିଏଁ ଗଲେଣି, ଡକା ଡକି ହୋଇ ସେଇ ଡକା ଡକି ହୋଇ ସେଇ ଅଫେରା ପଥରେ, ପ୍ରାଣ ହଳିଆ ଧାଏ ଶେଷ ଠାବ ପାଇଁ, ଶେଷ ଠାବ ପାଇଁ। ଦେହରେ ମୋ ଲାଗିଲାଣି ସମୟର ସମୟର, ପୋକଖିଆ କାଠ ପରି ଶେଷ ହେବାଗୁ, ମୋତେ ତୁମେ ରକ୍ଷା କର କୃପା ସିନ୍ଧୁ ସାଇ, କୃପା ସିନ୍ଧୁ ସାଇ। ଅପାଙ୍କର ଟିକିଏ ଅନୁରୋଧ ଥିଲା, ସେଟା ମୁଁ ରକ୍ଷା କରିବି।
ହଁ।
କୃପା ସିନ୍ଧୁ ସାଇ, କୃପା ସିନ୍ଧୁ ସାଇ, କୃପା ସିନ୍ଧୁ ସାଇ।
ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର। ଶେଷ ଏଣ୍ଡିଂ ଯାହା କହିଥିଲେ ଅପା, ଏକଦମ ସେତିକି ସୁନ୍ଦର ଆପଣ କରିଛନ୍ତି।
ସତରେ ରୋମ ଟାଙ୍କୁରି ହେଇଗଲା ଏବଂ ଗୋଟେ ଶିହରଣ ପ୍ରକୃତରେ ହେଇଗଲା।
ରୋମ ଟାଙ୍କୁରି ଉଠୁଛି।
ଆଉ ସାମ୍ନାରେ ଯେତେବେଳେ ସେ ପରିବେଶଟା ଥିବ, ସେ ପରିବେଶରେ ଏଇ କଥାଟା, ଏଇ ଗୀତଟା ଆଉ ଟିକେ ଜମିଯାଏ।
ତେବେ ଆମ ସହିତ ଟେଲିଫୋନରେ ବର୍ତ୍ତମାନ ଅଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ ମ୍ୟାଡାମ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ଆପଣ ସୁସ୍ଥ ଅଛନ୍ତି?
ଜୟ ଜଗନ୍ନାଥ।
ଆପଣ ସୁସ୍ଥ ଅଛନ୍ତି?
ହଁ, ଭଲ ଅଛି।
ଆଜ୍ଞା, କଣ ପଚାରିବେ ବଶିଷ୍ଠ?
ବଶିଷ୍ଠଙ୍କୁ କଥା ହେବା ପାଇଁ ଚାହୁଁଛି ବଶିଷ୍ଠଙ୍କ ସହିତ।
ଆଜ୍ଞା, ଶୁଣୁଛନ୍ତି ସେ?
ବଶିଷ୍ଠ, ବହୁତ ବହୁତ ଶୁଭେଚ୍ଛା। ଆଜି କାର୍ଯ୍ୟକ୍ରମ ଦେଖିକି ମତେ ବହୁତ ଭଲ ଲାଗିଲା। ଆଉ ମୋ ପାଇଁ ଗୋଟେ ଗୀତ ଗାଅ।
କୋଉ ଗୀତ ଆପଣ ଅନୁରୋଧ
ବନ୍ଧନ ମୋ ତୁଟାଇ ଦେଇ ହେ ତୁମରି ବନ୍ଧନ ନିଅ।
ଅପା ପ୍ରଣାମ।
ପ୍ରଣାମ।
ଅପାଙ୍କର ଆଶୀର୍ବାଦ ମୋ ଉପରେ ଏମିତି ଅଛି ଯେ ବାବାଙ୍କର ସଂସ୍ପର୍ଶରେ ଯେତେବେଳେ ମୁଁ ବାବାଙ୍କର ଗୀତ ଗାଇଲି, ସାଇ ବାବାଙ୍କର, ଯେ ଅପାଙ୍କର ପ୍ରଥମ ହାତ, କାହିଁକିନା ସବୁ ଜାଗାରେ ସିଏ ମୋତେ ନେଇକି ଠିଆ କରିଛନ୍ତି, ବଶିଷ୍ଠ ତମେ ଆସିବ ଆଗ।
ବହୁତ ବଢିଆ।
ବହୁତ ବଢିଆ।
ଆମେ ଯଦି ଭଲ କହିପାରୁଥାଉ ତାହେଲେ ଆମକୁ ବି କୋଉଠି ଛିଡ଼ା କରିବେ। ବହୁତ ବହୁତ ଧନ୍ୟବାଦ, ଆପଣ ଫୋନ କରୁଛନ୍ତି ଏବଂ ଆପଣ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ତେବେ ବଶିଷ୍ଠ ନିଶ୍ଚୟ।
ହଁ, ଅପାଙ୍କର ଏ ଗୀତ ବହୁତ ପସନ୍ଦ ଥିଲା। ସେତେବେଳେ ପ୍ରଥମେ ତାଙ୍କ ଆଗରେ ଗାଇଥିଲି, ଏତେ ଖୁସି ହେଇଯାଇଥିଲେ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ
ସୁନ୍ଦର, ଖୁବ ସୁନ୍ଦର। ତେବେ ବଶିଷ୍ଠ ବିବାହ ମଧ୍ୟ କରିସାରିଛନ୍ତି?
ଆଜ୍ଞା।
ପ୍ରେମ ବିବାହ ନା ବ୍ୟବସାୟ?
ପ୍ରସ୍ତାବିତ ବିବାହ।
ପ୍ରେମ ବିବାହ।
ଆଚ୍ଛା, କୋଉଠି ପଟେଇଥିଲେ, ମାନେ କେମିତି ଭେଟ?
ଆଚ୍ଛା, ଆପଣ ଭଜନ ଛଡ଼ା ତ ଓଡ଼ିଶୀ ଛଡ଼ା ଆଉ ତ କିଛି ଗାଉନାହାନ୍ତି, ତାହେଲେ ମଡର୍ଣ୍ଣ ଗୀତ?
କେବଳ ନା, ଓଡ଼ିଶୀ ସଙ୍ଗୀତ ଆଉ ଭଜନ କେବଳ ଗାଉଛି।
ହଁ,
ମୁଁ ଜାଣିନି କାହିଁକି ଯେ ଭଜନ ଭିତରେ ମୋତେ ଏତେ ଟାଣୁଛନ୍ତି ମହାପ୍ରଭୁ ଜଗନ୍ନାଥ। ମୁଁ ଅନ୍ୟ ସଙ୍ଗୀତ ଆଡ଼ିକି କେବେ ବି ମୋର ମନ କାହିଁକି ବଳୁନି ମୁଁ କହିପାରିବିନି।
ନାଇଁ, କେତେବେଳେ ଭାଉଜଙ୍କୁ ପଠେଇବା ପାଇଁ କୌଣସି ରୋମାଣ୍ଟିକ ଗୀତ?
ଆଚ୍ଛା, କେମିତି ଦେଖା ହେଇଥିଲା? ଆପଣଙ୍କ ଭଜନରେ ବିମୋହିତ ହେଇଯାଇଥିଲେ ନା କ'ଣ?
ସେ ସଙ୍ଗୀତକୁ ବହୁତ ଭଲ ପାଏ, ସଙ୍ଗୀତକୁ ବହୁତ ଭଲ ପାଏ।
ଆଚ୍ଛା,
ମୁଁ
ଆପଣଙ୍କ ଗୋଟେ ଗାଁରୁ
ନା,
ତାହେଲେ କେମିତି ଦେଖା ସାକ୍ଷାତ ହେଲା?
ଅଲଗା ଗାଁରେ, ସେ ଭୁବନେଶ୍ୱରରେ ଥିଲା, ଘର ଭଡ଼ା ନେଇକି ରହୁଥିଲେ ତାଙ୍କର।
ଆଚ୍ଛା,
ହଠାତ୍ ଏମିତି ଦେଖା ସାକ୍ଷାତ, ତାପରେ
ବାଟେ ଯାଉ ଯାଉ ଦେଖା ହେଲେ ସିଏ ନା କଣ?
ଆଜ୍ଞା ସେଇଭଳି।
ସେଇଭଳି। ତାପରେ ଆପଣ ଗାଇଲେ ଦେଖା ପହଲି ବାର ସାଜନ କି ଆଁଖୋ ମେଁ ପ୍ୟାର।
ନା, ମୁଁ ତାପରେ ସବୁଠୁ ବଡ଼ କଥା ହେଲା,
କେବେ ତାଙ୍କ ପାଇଁ କୌଣସି ରୋମାଣ୍ଟିକ ଗୀତ ଗାଇନାହାନ୍ତି?
କି ସେ କିଛି
ଗାଇଛି, ଗାଇଛି,
ଗାଇଛନ୍ତି?
ଫରମାଇଶ କରିଥିବେ?
ଗାଇଛି। କ'ଣ, ମୁଁ ତାକୁ ଯେତେବେଳେ ସେ ରାଗିଯାଏ ତା ପାଇଁ କିଛି ମୁଁ ଘର ଭିତରେ ଗାଏ, ବାହାରେ ତ କେବେ ବି ଆଧୁନିକ ଗାଇନି, ସବୁବେଳେ ଭଜନରେ ବୁଡ଼ି ରହେ।
ହଁ ହଁ, ଆଜ୍ଞା।
ତା ପାଇଁ ଘର ଭିତରେ ହିଁ ଗାଏ।
ଆଚ୍ଛା।
ଆଚ୍ଛା, ଘର ଭିତରେ ଗାଆନ୍ତି, କଣଟା ଗାଆନ୍ତି ଟିକେ ଭାଉଜ, ଏଇଟା ଆପଣଙ୍କ ପାଇଁ।
କ'ଣ ଗାଏ? ସୁଭାଷ ଦାସଙ୍କର ଗୀତ ଥିଲା ଇଏ।
ଆଜ୍ଞା।
ତାକୁ ମୁଁ ବାରମ୍ବାର ଯେତେବେଳେ ରାଗିଯାଏ ତାକୁ ଏଇ କଥା କହେ, ରଙ୍ଗ ଯେବେ ଫିକା ପଡ଼ିବ, ରୂପ ଯେବେ ଝାଉଁଳି ଯିବ, ରଙ୍ଗ ଯେବେ ଫିକା ପଡ଼ିବ, ରୂପ ଯେବେ ଝାଉଁଳି ଯିବ, ସେଦିନ ବି ତତେ ଭଲ ପାଉଥିବି, ତୋ ପାଇଁ ମୋ ମନ ଖୋଲା ଥିବ। ହେ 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 ଆହା ହୋ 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 ଲା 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 ଲା।
ଆହା, କ୍ୟା ବାତ ହେ।
ଓହୋ, କହିଦେଇ ନିଜେ ଲାଜେଇ ଯାଉଛନ୍ତି। ବିକ୍ରମ ଅଛନ୍ତି ଅନୁଗୁଳରୁ।
ଜୟ ଜଗନ୍ନାଥ।
ନମସ୍କାର
ସାର୍, ଜୟ ଜଗନ୍ନାଥ।
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ, କଣ ଶୁଣିବେ?
ସାର୍ଙ୍କର ଗୋଟେ ଫେଭରାଇଟ୍ ଗୀତ ସାର୍ ଶୁଣିବା ପାଇଁ ଚାହୁଁଛି।
ସାର୍ଙ୍କର ଫେଭରେଟ୍?
ଆଜ୍ଞା।
ଆଚ୍ଛା, ଧନ୍ୟବାଦ।
କଣ ଫେଭରେଟ ଗୀତ ଆପଣଙ୍କର? ଆପଣ ତ ବହୁତ ଗୀତ ନିଜର ବି ରେକର୍ଡ କରିଛନ୍ତି।
ଆଚ୍ଛା, ଆପଣ ହଁ, ଛନ୍ଦ ଚାମ୍ପୁ।
ତଥାପି ବଶିଷ୍ଠ, ଗୋଟେ କଥା ଅଛି କି ଆପଣ ଯେତେ ଗୀତ ଗାଇଛନ୍ତି, ବଶିଷ୍ଠ ଯୋଉ ନାଁ ପାଇବା କଥା, ଯୋଉ ନେମ୍ ଆଣ୍ଡ ଫେମ୍ ପାଇବା କଥା, ସେଟା ଆଜି ବି ପାଇନାହାନ୍ତି,
ହଁ, ପାଇନି, କିନ୍ତୁ ସେଥିରେ ମୁଁ ଅସନ୍ତୁଷ୍ଟ ନୁହେଁ, ବିଚଳିତ ବି ନୁହେଁ।
ବିଚଳିତ ବି ନୁହନ୍ତି।
କାହିଁକି? ରାତି ପାହିଲେ ଜଗନ୍ନାଥଙ୍କର ନାମ ଗାଇବାକୁ ପଡ଼ୁଛି। ଜଗନ୍ନାଥଙ୍କର ଯେକୌଣସି ଜାଗାରୁ ଆଜ୍ଞା ନିଶ୍ଚିତ ମହାପ୍ରଭୁ ଜଗନ୍ନାଥ ରାତି ପାହିଲେ କେଉଁଠିକି ଟିକେ ଡାକି ଦେଉଛନ୍ତି, ଏତିକି ବହୁତ ସନ୍ତୁଷ୍ଟ ଦେଉଛି।
ମୌକା ମିଳୁଛି, ମୌକା ମିଳୁଛି
ତାପରେ ଓଡ଼ିଶୀ ସଙ୍ଗୀତ ଶିକ୍ଷା ଦେଉଛି ପିଲାମାନଙ୍କୁ ମୋର ଗୁରୁଙ୍କର ଆଶୀର୍ବାଦରେ। ଆଉ ଗୋଟେ ବଡ଼ କଥା, ଗୁରୁଙ୍କର ସଙ୍ଗୀତ ଶିକ୍ଷାରେ ଗୋଟେ ଏତେ ବଡ଼ ମୋ ପାଇଁ ମହତ୍ ଦାନ ଅଛି, ମୁଁ ସେଟାକୁ ଆଜି ଚ୍ୟାନେଲ୍ ମାଧ୍ୟମରେ କହିବି ନିଶ୍ଚିତ, କାହିଁକିନା ମୋ ଗୁରୁ ମୋ ପାଇଁ ମହାନ। ଯେତେବେଳେ ଗୁରୁ ରାମହରି ଦାସଙ୍କ ପାଖରେ ସଙ୍ଗୀତ ଶିକ୍ଷା କଲି, ଆମର ଆର୍ଥିକ ପରିସ୍ଥିତି ସେତେବେଳେ ବହୁତ ଖରାପ ଥିଲା। ବଡ଼ ଭାଇ ବହୁତ ପରିଶ୍ରମ କରିକି ମୋତେ ଦେଉଥିଲେ, ପ୍ୟାଣ୍ଟ ହଉ, ସାର୍ଟ ହଉ, ଚପଲ ହଉ, ସବୁ। ସଙ୍ଗୀତ ଏମିତି ଜାଗାକୁ ଯିବ, ସେମିତି ଗାଇବ। ମଝିଆ ଭାଇ ବି ସେ ବହୁତ ମୋ ପାଇଁ ପରିଶ୍ରମ କରେ, ବହୁତ ଭଲ ପାଏ। ଯେଉଁଠି ଭାଉଜ, ବଡ଼ ଭାଉଜ ତ ଏକଦମ ମା ଭଳି,
ଆଉ ଭାଉଜମାନେ? ମାନେ ଭାଇଙ୍କ କଥା କହିଲେ ଭାଉଜଙ୍କ କଥା ଭୁଲି ଯାଉଛନ୍ତି ନା?
ଖାଇବାକୁ ମିଳିବ ଘରେ।
ବଡ଼ ଭାଉଜ ଏକଦମ ମା ଭଳି, ବହୁତ ବହୁତ ବଢ଼ିଆ। ସେମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ପହଞ୍ଚି ପାରିଛି, ଯେତିକି ବି ପହଞ୍ଚି ପାରିଛି। କ'ଣ, ଜଗନ୍ନାଥଙ୍କର ଭଜନ ଗାଉଛି, ତାଙ୍କରି ଆଶୀର୍ବାଦ।
ଆଜ୍ଞା ଆଜ୍ଞା।
ଆଉ ଭଉଣୀଙ୍କ କଥା କହିଲେନି, ଭଉଣୀ ମାନଙ୍କର
ତାପରେ ଭଉଣୀ, ଦୁଇ ଭଉଣୀ ବହୁତ ବଢ଼ିଆ, ବହୁତ ବଢ଼ିଆ ସେମାନେ। ଆଜି
କେତେବେଳେ ଭାଇ ଭଉଣୀ ମିଶିକି ଆପଣ?
ଏବେ ତ ବହୁତ ବଢିଆ ରୋଜଗାର କଲେଣି, ରାକ୍ଷୀରେ ଦଉଛନ୍ତି ନା ଦଉନାହାନ୍ତି?
ହଁ।
ଦଉଛି, ବ୍ୟସ୍ତ ଭିତରେ ବେଳେବେଳେ ଯାଇପାରେ ନା।
ବ୍ୟସ୍ତ ଭିତରେ ଯାଇପାରୁନାହାନ୍ତି, ଭଉଣୀ ପାଖକୁ ଯାଇପାରୁନାହାନ୍ତି, ୟାଠୁ ବଡ଼ ଦୁଃଖର କଥା କଣ?
ବ୍ୟସ୍ତ ଭିତରେ କ'ଣ ପ୍ରୋଗ୍ରାମ ପତ୍ର ରହିଯାଇଥାଏ, ଫେରି ଆସିପାରିନଥାଏ ଯେତେବେଳେ, ଯାଇପାରେ ନା।
ସେ
ଆଚ୍ଛା, ଭଉଣୀମାନେ କେବେ ରିକ୍ୱେଷ୍ଟ କରନ୍ତି, ଭାଇ ଏଇ ଗୀତଟା ଟିକେ ଆମ ପାଇଁ ଗାଅ କି ଏମିତି ଗୀତ କାଇଁ
ହଁ, ଯେତେବେଳେ ଭଉଣୀମାନେ ଯେତେବେଳେ ଘରକୁ ଆସିବେ, ସିଏ ମୋତେ କହିବେ, ଚାଲ ଟିକେ ସଙ୍ଗୀତ ଶୁଣିବୁ।
ଆସର ଜମିବ?
ତେବେ ଆପଣଙ୍କୁ ଭଲ ପାଉଥିବା ମଣିଷମାନେ ତ କହିଲେ ଆପଣଙ୍କର ଏଇ ଗୀତଟି ଭଲ, କିନ୍ତୁ ଆପଣଙ୍କ ଗୁରୁଙ୍କୁ କୋଉ ଗୀତଟି ଭଲ ଲାଗେ ଆପଣ ଗାଇଲା ବେଳେ? ଗୁରୁ ରାମହରି ଦାସ ହୁଅନ୍ତୁ ବା
ଗୁରୁଙ୍କୁ। ହଁ, ମୁଁ କହୁଛି ଗୁରୁ ରାମହରି ଦାସ କହୁଥିଲି ଯେଉଁ କଥା, ଆମର ପୂଜ୍ୟ ଗୁରୁ ଟିକେ ରହିଗଲା, ଅଧା ବାଟରେ ରହିଗଲା। ଯେତେବେଳେ ଆର୍ଥିକ ପରିସ୍ଥିତି ଭଲ ନଥିଲା, ମୁଁ ଭଙ୍ଗା ସାଇକେଲ ନେଇକି ଯାଉଥିଲି ତାଙ୍କ ଘରକୁ ଶିଖିବା ପାଇଁ। ବଡ଼ ଭାଇ ମୋତେ ବସେଇକି ନିଅନ୍ତି। ଥରେ କ'ଣ ହେଇଛି, ମୁଁ କହିଲି ଏତେ ବଡ଼ ଜଣେ ଗୁରୁ, ସଙ୍ଗୀତ ଗୁରୁ ପ୍ରଫେସର ରାମହରି ଦାସ, ମୁଁ ତାଙ୍କୁ ମାସିକ ଯେଉଁ ଆମର ଫିସ୍ଟା କେତେ ଦେବି ମନ ଭିତରେ ସ୍ଥିର କରିପାରିଲିନି।
ଫିସ୍ଟା
ବିଶ୍ୱାସ କରିବେନି, ମୁଁ ତାଙ୍କୁ ଦିନେ 300 ଟଙ୍କା ଦେଇଛନ୍ତି ବଡ଼ ଭାଇ, ମୁଁ ତାଙ୍କୁ 300 ଟଙ୍କା ଦେଲି।
କିନ୍ତୁ ଥରେ ଏମିତି ବାହାରି ଆସୁଛି, କ୍ଲାସ୍ ସାରିକି ବାହାରି ଆସୁଛି, ସାର୍ ମୋତେ କହିଲେ ଚାଲ ତୋତେ ବାହାରେ ଛାଡ଼ି ଆସିବି। ବାହାରକୁ ଆସିଲେ ଦେଖିଦେଲେ ଭଙ୍ଗା ସାଇକେଲଟେ ଥୁଆ ହେଇଛି। ସେ ସେଇଠାରୁ କ'ଣ ଅନୁମାନ କଲେ, ହୁଏତ ଏତେ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନୁହେଁ, ପିଲାଟି ବହୁତ ପରିଶ୍ରମରେ ଆସୁଛି। ତାପରେ ଯେତେବେଳେ ମୁଁ ଦେଇଛି ଫିସ୍ଟା ମାସିକ 300 ଟଙ୍କା, ମୋତେ କହିଲା ବେଳକୁ ମୋର ମନେ ପଡ଼ିଯାଉଛି ସେଦିନର କଥା ଯେ ସିଏ ସେଥିରୁ 100 ଟଙ୍କା ଏମିତି କାଢ଼ିକି ରଖିଲେ, ନେଲେ, ଆଉ 200 ଟଙ୍କା କହିଲେ ନେ ତୋର ଖର୍ଚ୍ଚ କରିବୁ। ତା ପରଠାରୁ ସେ ମୋ ଜୀବନ ଭିତରେ, ସଙ୍ଗୀତ ଶିକ୍ଷା ଭିତରେ କଦାପି ସେ ମୋ ଠାରୁ ନେଇନାହାନ୍ତି। ସେ 100 ଟଙ୍କା ହିଁ ଗୁରୁ ଦକ୍ଷିଣା ମୁଁ ଦେଇଛି।
ଏଭଳି ଗୁରୁ ମିଳିବା ଦରକାର ଏବଂ ଏଭଳି ଗୁରୁମାନଙ୍କ ପାଖରେ ଆମେ ସବୁବେଳେ ଚରଣରେ ନମସ୍କାର ଜଣାଉଛୁ।
ଏଭଳି ଗୁରୁ ଥିଲେ ହିଁ ଅନେକ ଅର୍ଜୁନ ଏବଂ ଅନେକ ଏକଲବ୍ୟ
ସୃଷ୍ଟି ହେଇପାରିବେ। ଯେମିତି ଗୋଟେ ଏକଲବ୍ୟ ବା ଅର୍ଜୁନ ଯାହା ବି କହିବେ ଗୁରୁ ସେଭଳି ସୃଷ୍ଟି ହେଇପାରିଛନ୍ତି ବଶିଷ୍ଠ। ଆଣ୍ଡ ଏଭଳି ଗୁରୁ ଅନେକ ସ୍ଥାନରେ ଅନେକ ଭାବରେ ଅଛନ୍ତି ମଧ୍ୟ। ତେବେ ଏବେ ଜଗଦୀଶ ଅଛନ୍ତି ଆମ ସହିତ, ଜଣେ କଣ୍ଠଶିଳ୍ପୀ। କିଛି ଦିନ ତଳେ ସେ ମଧ୍ୟ ଆମ କାଉଜରେ ଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କେପି ବାବୁ, ନମସ୍କାର।
ନମସ୍କାର।
ଫ୍ରେଶ ଫ୍ରେଶ ଗୁଟି ମ୍ୟାମକୁ ବି ଗୁଡ ମର୍ଣ୍ଣିଂ।
ଆଜ୍ଞା।
ଧନ୍ୟବାଦ।
କଣ ଓଡ଼ିଶା ଛାଡି ଯିବା ପାଇଁ ଆଉ ଇଚ୍ଛା ହଉନାହିଁ କି?
ନାଇଁ, ଇଚ୍ଛା କଣ, ଜଗନ୍ନାଥଙ୍କ
ଆପଣ ନ ଛାଡି ଯାଆନ୍ତୁ, କାହିଁକି ସେ ବିଦେଶରେ ଯାଇକି ଖଟୁଛନ୍ତି, ଗୋଲାମଗିରି କରୁଛନ୍ତି? ଏଇଠି କିଛି କରନ୍ତୁ, ଏଇଠି ସଙ୍ଗୀତ ସାଧନା କରନ୍ତୁ।
ନିଶ୍ଚିତ ନିଶ୍ଚିତ, କିଛି ନା କିଛି କରିବି।
ଆଜ୍ଞା।
ଆଉ ବଶିଷ୍ଠଙ୍କୁ ଦେଖିଲେ ଆଜି ବହୁତ ଖୁସି ଲାଗିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଶିଷ୍ଠ, କେମିତି ଅଛନ୍ତି?
ଭଲ ଭଲ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ଶୁଣିଛି, ବହୁତ ଗୀତ ମୁଁ ଶୁଣିଛି। ଆଉ ଆଜି ମୁଁ ଚାହୁଁଛି ଗୋଟେ ଗୀତ ଗାଆନ୍ତୁ, ରାଗ କିରୱାନୀ, ଏକ ରାଧା ଏକ ମୀରା, ଅଗର ଗାଇପାରିବେ ତ ଗାଆନ୍ତୁ, ଏଇଟା ମୋର ଟିକେ ଅନୁରୋଧ ଥିଲା।
ଆଜ୍ଞା।
ମୁଁ ତ
ବହୁତ ବଢିଆ ଗୀତ, ଆଉ ଖାଲି ମୁଁ ଜଷ୍ଟ ମୁଖଡ଼ାଟା ଗାଇ ଦଉଛି, ଆପଣ ଆଗକୁ ନେଇଯିବେ ଆଉ।
ଆଜ୍ଞା, ପ୍ଲିଜ।
ଏକ ରାଧା ଏକ ମୀରା, दोनों ने श्याम को चाहा, अंतर क्या दोनों की चाहा में बोलो, एक प्रेम दीवानी एक दर्श दीवानी, एक प्रेम दीवानी एक दर्श दीवानी।
ଆଜି ଜଗନ୍ନାଥଙ୍କ ପ୍ରେମରେ ଆମେ ସମସ୍ତେ ବୁଡ଼ିଛନ୍ତି। ବଶିଷ୍ଠଙ୍କ ଭଜନ ଭିତରେ, ବଶିଷ୍ଠଙ୍କ କଣ୍ଠ ଭିତରେ ଆଜି ସମସ୍ତେ ଆମେ ହଜିଛନ୍ତି। ଆପଣମାନେ ମଧ୍ୟ ଫୋନ୍ କରୁଛନ୍ତି ଏବଂ ଆପଣଙ୍କ ଅନୁରୋଧର ଗୀତ ଗୁଡ଼ିକ ମଧ୍ୟ ସେ ଗାଇକି ଶୁଣାଉଛନ୍ତି ଆପଣମାନଙ୍କୁ, ଆମ ସମସ୍ତଙ୍କୁ। ତ ବଶିଷ୍ଠ, ଆମେ ବ୍ରେକ୍ରେ ଯିବା ପୂର୍ବରୁ ଆପଣଙ୍କ ଗୁରୁଙ୍କ ପସନ୍ଦର ଗୀତଟି ଯାହା ମୁଁ ପଚାରିଥିଲି।
ଆଜ୍ଞା, ନିଶ୍ଚିତ। ମୁଁ ଗୁରୁଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ମୁଁ ଗାଇଥିଲି ନ୍ୟାସନାଲ୍ ସ୍କଲାରସିପ୍, ଜାତୀୟ ସ୍ତରରେ ମେଧାବୃତ୍ତି ଯେବେ ପାଇଥିଲି, କିରବାଣୀ ରାଗ ଗାଇଥିଲି। ଆଉ ଗୁରୁଙ୍କୁ ସେଇ କିରବାଣୀ ରାଗ ହିଁ ଟିକେ
ଭଲ ଲାଗେ।
କାହା ସୀତା ତାହା ଚାହିଁ ନ ବଳିବ, ଯାହା ଦେଖିଲି ଗୋ ମା, ଦେଖିଲି ଗୋ ମା, କାହା ଚିତ୍ତ ତାହା, କାହା ଚିତ୍ତ ତାହା, କାହା ଚିତ୍ତ ତାହା, କାହା ଚିତ୍ତ ତାହା ଚାହିଁ ନ ବଳିବ, ଯାହା ଦେଖିଲି ଗୋ ମା, ଦେଖିଲି ଗୋ ମା।
ଖୁବ୍ ସୁନ୍ଦର। ବଶିଷ୍ଠ, ଆପଣ ଅନେକ ଗୀତ ମଧ୍ୟ ନିଜର କରିଛନ୍ତି, ନିଜ ଗୀତ ମଧ୍ୟ କରିଛନ୍ତି। ତ ଆପଣ ଆମେ ମାତ୍ର ଶୁଣିପାରିଲୁ ଗୋଟିଏ କିମ୍ବା ଦୁଇଟି ଗୀତ ମଧ୍ୟ ଶୁଣିପାରିଲୁ ଆପଣ।
ଆଉ ଏଥର ରଥଯାତ୍ରାକୁ କିଛି ଆପଣଙ୍କର ଗୀତ ବାହାରିଛି କି?
ରଥଯାତ୍ରାକୁ ଗୀତ ଚାଲିଛି ରେକର୍ଡ଼ିଂ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି।
ଓକେ, ଲୋକାଭିମୁଖୀ ହେଇପାରିନି। ତ ତଥାପି ଆପଣ ଆଗରୁ ଗାଇଥିବା ଗୀତ କିଛି ଅଛି?
ମୁଁ ପ୍ରଥମ ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶକ ବୁଲୁ ମିଶ୍ର ମୋତେ କହିଲେ ଗୀତ ଗାଇବା ପାଇଁ, ବହୁତ ସୁନ୍ଦର ଗୀତ ସେ ଲେଖିଥିଲେ ଯେ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଭିମାନ।
ଆଜ୍ଞା।
ଦୁନିଆରେ ଦୁଃଖୀ ଶହେରୁ ଶହେ, ଚିନ୍ତା କଲେ ମୋ ଦୁଃଖ କିଛି ବି ନୁହେଁ। ତେଣୁ ହେ ଠାକୁରେ ତୁମରି ପାଖରେ ଲୁହ ବଦଳରେ ମୁଁ ହସ ଝରାଏ। ଦୁନିଆରେ ଦୁଃଖୀ ଶହେରୁ ଶହେ, ଚିନ୍ତା କଲେ ମୋ ଦୁଃଖ କିଛି ବି ନୁହେଁ।
ଖୁବ୍ ସୁନ୍ଦର। ତେବେ ଭଜନ ସମ୍ରାଟ ଭିକାରୀ ବଳ, ତାଙ୍କୁ ମଧ୍ୟ ଆପଣ ନକଲ କରିପାରନ୍ତି, ତାଙ୍କ ମଧ୍ୟ ଗୀତ ଆପଣ ପରିବେଷଣ କରିଥାନ୍ତି।
ଏତେ ବଡ଼ ଦୁଃସାହସ ମୁଁ କରିନି, ନକଲ କରିବା ବଡ଼ ଇଏ କଥା।
ତଥାପି ତାଙ୍କ ଗୀତକୁ ମଧ୍ୟ ଆପଣ ପରିବେଷଣ କରନ୍ତି ବିଭିନ୍ନ ମଞ୍ଚ ଉପରେ।
ଭଜନ
ତାଙ୍କ କୌଣସି ଗୀତରୁ ଦିଲେ?
ଆଜ୍ଞା, ନିଶ୍ଚିତ। କୋଠ ଭୋଗ ଖିଆ କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
କୋଉ ଜାଗାର ଏମିତି ଅନୁଭୂତି ଆଜି ବି ମନେ ଥିବ ଏମିତି ଭଜନ ପରିବେଷଣ କରିବାରେ?
ଅନୁଭୂତି ତ ସେମିତି କିଛି ମନେ ନାହିଁ, ଅନେକ ଅଛି କିନ୍ତୁ ଭୁଲି ଯାଇଛି।
ଅନେକ ଥିବ।
ଆପଣ ଜଣେ ନ୍ୟାସନାଲ ସ୍କଲର ମଧ୍ୟ, ପୁରସ୍କାର ମଧ୍ୟ ପାଇଛନ୍ତି ଓଡ଼ିଶୀ ସଙ୍ଗୀତ ପାଇଁ ଏବଂ ଅନେକ ଛାତ୍ରଛାତ୍ରୀ ମଧ୍ୟ ସୃଷ୍ଟି କରିଛନ୍ତି, ରେଡ଼ିଓରେ ବୋଲୁଛନ୍ତି, ଟେଲିଭିଜନରେ ବୋଲୁଛନ୍ତି। ଆଣ୍ଡ ଯଦି ଓଡ଼ିଶୀ ସଙ୍ଗୀତ ଶିଳ୍ପୀ ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ଜାଣିନି, କାହିଁକିନା ସଙ୍ଗୀତ ଯେହେତୁ ବାପା ଗାଉଥିଲେ, ବାପାଙ୍କର ବାପା ଗାଉଥିଲେ, ତାଙ୍କ ବାପା ଗାଉଥିଲେ, ସଙ୍ଗୀତ ପ୍ରତି ସେ ତ ପଠେଇଛନ୍ତି ଭଗବାନ, ସେଇଥିପାଇଁ ମୁଁ ଜାଣିନି କ'ଣ ହେଇଥାନ୍ତି।
ମାନେ ସଙ୍ଗୀତ ବିନୁ ଅନ୍ୟ ଗତି ନାହିଁ, ଏହା ଆମେ
ନିଶ୍ଚିତ।
ବିଲକୁଲ, ସଙ୍ଗୀତ ବିନୁ ଅନ୍ୟ ଗତି ନ ରହୁ। ଓଡ଼ିଶାର ସଙ୍ଗୀତକୁ ଆହୁରି ଆଗକୁ ନେଇଯାଆନ୍ତୁ, ଭଲ ଭଜନ ବୋଲନ୍ତୁ ଏବଂ ଯେଭଳି କାଳଜୟୀ ଭଜନ ସୃଷ୍ଟି ହେଉଥିଲା ସେଭଳି କାଳଜୟୀ ଭଜନ ଆପଣଙ୍କ କଣ୍ଠରୁ ମଧ୍ୟ ସୃଷ୍ଟି ହେଉଥାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ରହିଲୁ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତେବେ ଇଏ ତ ଥିଲେ ଆମ ସହିତ ଭଜନ କଣ୍ଠଶିଳ୍ପୀ ତଥା ଓଡ଼ିଶୀ କଣ୍ଠଶିଳ୍ପୀ ବଶିଷ୍ଠ ନାୟକ। ଏବଂ ବିଭିନ୍ନ ସମୟରେ ଏମିତି କିଛି ଅତିଥିମାନଙ୍କ ଆପଣ ଭେଟିବା ପାଇଁ ଚାହୁଁଛନ୍ତି ତାହେଲେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ସ୍କ୍ରିନରେ
ଆପଣଙ୍କ ଅଞ୍ଚଳରେ ବି ଯଦି ଏମିତି କେହି ଥିବେ ଶିଳ୍ପୀ, ହଁ, ପ୍ରତିଭା ଶିଳ୍ପୀ ଥିବେ, ତାହେଲେ ତାଙ୍କ ନାଁ ନମ୍ବର ବି ଆମକୁ ଜଣାଇ ପାରିବେ ଫୋନ୍ ମାଧ୍ୟମରେ, ଯୋଉଟାକି ଆମ ସ୍କ୍ରିନରେ ଯାଉଛି।
ପ୍ରତିଭା।